ଈଶ୍ୱର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ପୂର୍ବରୁ ଆମେ ଦର୍ଶନ କରୁଥିଲେ କାହାକୁ, ବର୍ତ୍ତମାନ ଯାହାକୁ ଆମେ ଦର୍ଶନ କରୁଛେ ସ୍ୱତନ୍ତ୍ର ଭାବରେ ବିରାଟ ପଟୁଆରକୁ ନେଇ ମଶାଲ ଦେଖୁଛନ୍ତି, ଚକ୍ର ଦିହୁଡ଼ି ଦେଖୁଛନ୍ତି, ଇଏ ଦିହୁଡ଼ି ଦେଖୁଛନ୍ତି, ବୈଜନ୍ତ୍ର ବାଜା ଦେଖୁଛନ୍ତି। ସମ୍ପୃକ୍ତ ସେବକମାନେ ଧଳା ଛତ୍ରୀଧାରୀ ସେବକ ଛତ୍ର ଧାରଣ କରିଛନ୍ତି, ବିମାନ ବଡ଼ି ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରିଛନ୍ତି। ବିମାନ ପାଲିଙ୍କି ଏ ସହିତ ଏକ ପଟୁଆର ବାହାରିଛନ୍ତି ନନ୍ଦୀଗ୍ରାମ। ଆଜି ହେଉଛି ପବିତ୍ର ଦଶହରା, ଶ୍ରୀମନ୍ଦିରରେ ପବିତ୍ର ଦଶହରା। ଯେଉଁ ଶ୍ରୀମନ୍ଦିରର ଦଶହରା ପର୍ବକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପାଳନ କରିଥାନ୍ତି। ଆଜି ସେଇ ରଥାକୃତି ବିମାନକୁ ଯେଉଁ ଦେଖୁଥିଲେ, ପ୍ରତ୍ୟହ ଆପଣ 10 ଦିନ ବ୍ୟାପୀ ଦୁର୍ଗା ମାଧବଙ୍କର ଦର୍ଶନ କରୁଥିଲେ, ନାରାୟଣ ମନ୍ଦିରକୁ ଆଗମନ କରୁଥିଲେ। ଶ୍ରୀମନ୍ଦିରରୁ ସକାଳ ଧୂପ ବଢ଼ିବା ପରେ ସ୍ୱତନ୍ତ୍ର ପାଳିଆ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ନାରାୟଣ ମନ୍ଦିରକୁ ବିଜେ କରୁଥିଲେ। 16 ଦିନ ଯାକ ଦୁର୍ଗା ମାଧବଙ୍କର ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ନିଆରା ପରମ୍ପରା ପାଳନ କରାଯାଏ। ଶାକ୍ତ ଗୁଣ୍ଡିଚା, ଯାହାକୁ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ। ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ, ମୂଳାଷ୍ଟମୀ ଠାରୁ ପ୍ରଥମ 8 ଦିନ ବିମଳାଙ୍କ ମନ୍ଦିରକୁ, ଶେଷ 8 ଦିନ ଦୋଳମଣ୍ଡପ ସାଇସ୍ଥ ନାରାୟଣୀ ମନ୍ଦିରକୁ। ଚଳିତ ବର୍ଷ 10 ଦିନ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ଇଏ ଦେଖୁଛନ୍ତି ଯେଉଁ ଧନୁଶର ଏବଂ ତୀରକୁ ଧରି ଜଣେ ସମ୍ପୃକ୍ତ ସେବକ ତାଙ୍କର ଆସୁଛନ୍ତି, ଦଳବେହେରା ସେବକ ବା ପାଇକ ସେବକ। ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ନନ୍ଦୀଗ୍ରାମରେ ଅନୁଷ୍ଠିତ ହେବ। ଦଶହରା ଯେହେତୁ ଆଜି ଦଶହରା ପର୍ବକୁ ପାଳନ କରିବା ପାଇଁ ଆଗମନ କରୁଛନ୍ତି, ବିମାନ ପାଲିଙ୍କିରେ ଆଗମନ କରିବେ। ସ୍ୱତନ୍ତ୍ର ଭାବରେ ପଟୁଆରକୁ ଦେଖିଲେ ଆମେ କହୁଛେ ଇଏ ଦେବନୀତି ଅନୁଷ୍ଠିତ ହେବ ଜଗନ୍ନାଥ ବଲ୍ଲଭ ମଠ। ସେଇ ରଥାକୃତି ବିମାନ ଶ୍ରୀନହରକୁ ଅତିକ୍ରମ କରି କରି ଆସୁଛନ୍ତି ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡର ଦୃଶ୍ୟ ଯେ କେହି ଭକ୍ତ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ପୂର୍ବକ ଦେଖୁଛନ୍ତି। ପଛେ ପଛେ ଆଗେ ଆସୁଛନ୍ତି ମାଧବଙ୍କ ସହିତ ଦୁର୍ଗେ ଦୁର୍ଗତି ନାଶିନୀ, ଏବଂ ମଝିରେ ଦେଖୁଛନ୍ତି ଇଏ ଦେବଯାନ ହେଉଛନ୍ତି କ'ଣ ନା ପାଲିଙ୍କି। ଦୁଇଟି ବିମାନ ମଝିରେ ରହିଛି ପାଲିଙ୍କି, ଛତାର ଓଲାର। ଏଇ ଯେଉଁ ଦେଖୁଛନ୍ତି ଓଲାର ସେବକ, ଏ ଓଲାର ସେବକ ମଧ୍ୟ ଆସୁଛନ୍ତି। କିଏ ବସିଛନ୍ତି ପାଲିଙ୍କିରେ ନା ରାମକୃଷ୍ଣ ବସିଛନ୍ତି, ଶୟନ ମୁଦ୍ରାରେ ଯାଉଛନ୍ତି। ଇଏ ବିମାନକୁ ଦେଖୁଛନ୍ତି ମଦନ ମୋହନ, ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ। କେତେବେଳେ ଦୋଳଗୋବିନ୍ଦ, କେତେବେଳେ ମଦନ ମୋହନ, କେତେବେଳେ ମାଧବ। ଇଏ ହେଉଛନ୍ତି ମଦନ ମୋହନ ବିଜେ କରୁଛନ୍ତି ସ୍ୱତନ୍ତ୍ର ଭାବରେ ଆଉ ଏକ ବିମାନରେ ବସିଛନ୍ତି। ଲାଲ ରଙ୍ଗର ଓଲାର ଛତାର, ଓଲାର ଧଳା ରଙ୍ଗର ଛତାର ଏବଂ ଲାଲ ରଙ୍ଗର ଓଲାର ସେବକ ତାଙ୍କର ଓଲାରକୁ ଧରିଛନ୍ତି। ସମ୍ପୃକ୍ତ ସେବକମାନେ ଚତୁଃପାର୍ଶ୍ୱ ତାଙ୍କର ବିମାନ ଦେବଯାନ ନିକଟରେ ଆସୁଛନ୍ତି। ଏ ଯାତ୍ରା ହେଉଛି ନନ୍ଦୀଗ୍ରାମ ବା ଜଗନ୍ନାଥ ବଲ୍ଲଭ ମଠକୁ ଦଶହରା ପର୍ବ ପାଳନ କରିବା ପାଇଁ। ସ୍ୱତନ୍ତ୍ର ଭାବରେ ବିମାନ ବଡ଼ୁ ସେବକଙ୍କର ଚାଲି ଦେଖନ୍ତୁ, ଗୋଟିଏ ସମନ୍ୱୟ ଏକ ତାଳରେ ଚାଲିବା, ଇଏ ହେଉଛି ତାଙ୍କର ସେବା, ଇଏ ହେଉଛି ତାଙ୍କର ଯେଉଁ କୁହନ୍ତି ଅଭ୍ୟାସଗତ। ଯେତେବେଳେ ବିମାନକୁ ସ୍କନ୍ଧରେ ଧରି ଧାରଣ କରିବେ, ଆପେ ଆପେ ତାଙ୍କର ଚାଲି ବଦଳିଯାଏ। ତେଣୁ ସମସ୍ତେ ସମସ୍ତଙ୍କର ସେବା, ଘଣ୍ଟୁଆ ସେବକ ଘଣ୍ଟ, ଇଏ ଭିତର ଘଣ୍ଟ ସେବକ, ଏକକ ଘଣ୍ଟ, ଗୋଟିଏ ଘଣ୍ଟ ବାଜୁଛି, ଗୋଟିଏ ବୈଜନ୍ତ୍ରୀ ବାଜା ବାଜୁଛି। ରଥାକୃତି ବିମାନ ମାଧବ ଏବଂ ଦୁର୍ଗାଙ୍କର ସମ୍ମୁଖ ଭାଗରେ ଏବଂ ଆଗେ ଆଗେ ଧଳା ଛତ୍ର ଦେଖୁଛନ୍ତି, ସିଏ ଛତ୍ରଧାରୀ ସେବକ ତାଙ୍କର ସେବା ସିଏ ସମ୍ପନ୍ନ କରୁଛନ୍ତି। ଏବଂ ସମସ୍ତ ବୈଜନ୍ତ୍ରୀ ଘଣ୍ଟ ଛତାର ସହିତ ସମ୍ପୃକ୍ତ ସେବକମାନଙ୍କ ସହିତ ଭଗବାନ ଆସୁଛନ୍ତି ତାଙ୍କର ବଡ଼ ଦାଣ୍ଡରେ। ମର୍ଚି ଠାକୁରାଣୀ ବା ମର୍ଚି କୋଟ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେ ସ୍ଥାନରେ ଆରାଧ୍ୟା ଦେବୀ ମର୍ଚି ଠାକୁରାଣୀ ଉପାସିତା ହେଉଛନ୍ତି। ଯେତେବେଳେ ଯାତ୍ରା ଯାଏ, ସେତେବେଳେ ଦେଖୁଛନ୍ତି ଦିହୁଡ଼ିର ଆବଶ୍ୟକତା ପଡ଼େ। ଏକ ନିଆରା ପରମ୍ପରା ପଡ଼ିଥାଏ। ସ୍ୱତନ୍ତ୍ର ଭାବରେ ରାଶି ତେଲର ଦେହୁଡ଼ି ଜଳି ସମ୍ପୃକ୍ତ ଦିହୁଡ଼ିଆ ସେବକ ବୋଲି କୁହାଯାଏ। ଇଏ ପାଲିଙ୍କିରେ ଶୟନ ମୁଦ୍ରାରେ ଯାତ୍ରା କରୁଛନ୍ତି ରାମକୃଷ୍ଣ ବେନି ଭାଇ। ପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଏ ଚନ୍ଦନ ଯାତ୍ରାକୁ ରାମକୃଷ୍ଣ ବେନି ଭାଇ ପାଲିଙ୍କିରେ ବିରାଜମାନ ପୂର୍ବକ ଯାତ୍ରା କରିଥାନ୍ତି ଏଇ ବଡ଼ ଦାଣ୍ଡରେ। ଏ ଦାଣ୍ଡ ହେଉଛି ପ୍ରଭୁଙ୍କର। କେତେବେଳେ କେଉଁ ବିଜେ ପ୍ରତିମା ପ୍ରଭୁଙ୍କର ଆଜ୍ଞାମାଳ ପାଇ ବିଜେ କରିଥାନ୍ତି, ତାହା ଯେଉଁମାନେ ଦେଖନ୍ତି, ଦର୍ଶନ କରନ୍ତି, ସେଇମାନେ ଜାଣିପାରନ୍ତି। ଆଜି ସୁନ୍ଦର ଭାବରେ ପଟୁଆରକୁ ଦେଖୁଛନ୍ତି। ଭଗବାନଙ୍କର ଦଶହରା ପରବ, ଶ୍ରୀମନ୍ଦିରରେ ଆଜି ଦଶହରା ପରବ। କାରଣ ପ୍ରାୟ ଦେଖିବେ ଦଶହରା କାଲି ମଧ୍ୟ ପାଳନ କରାଯାଇଛି ସର୍ବତ୍ର ଆନନ୍ଦ ଉଲ୍ଲାସର ପର୍ବକୁ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଶହରା ପରବ, ସେଥିପାଇଁ ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ନୀତି ରହିଥାଏ। ଦୈନନ୍ଦିନ ନୀତି ସହିତ ସ୍ୱତନ୍ତ୍ର ନୀତି ବଢ଼ିବା ପରେ ଦିଅଁ ବିଜେ ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହେବା ପରେ ସ୍ୱ ସ୍ୱ ଦେବଯାନକୁ ବିଜେ କରିଥାନ୍ତି। ରାମକୃଷ୍ଣ ପାଲିଙ୍କିକୁ ବିଜେ କରିଥାନ୍ତି, ମଦନମୋହନ ବିମାନକୁ ବିଜେ କରିଥାନ୍ତି ଏବଂ ଦୁର୍ଗା ଏବଂ ମାଧବ ଏକତ୍ର ତାଙ୍କର ରଥାକୃତି ବିମାନକୁ ବିଜେ କରିଥାନ୍ତି ଏକାଏକ ସେବକଙ୍କ ସହିତ ସମ୍ପୃକ୍ତ ସେବକମାନେ। କାରଣ ଏକାଏକ ସେବକ ମଦନ ମୋହନଙ୍କ ପାଖରେ ରହିଛନ୍ତି ପତି ମହାପାତ୍ର ମହୋଦୟ, ସେ ତାଙ୍କର ନୀତି ସମ୍ପାଦନ କରିବେ। ମହାଜନ ସେବକମାନେ ଅଛନ୍ତି, ବିମାନ ବଡ଼ି ସେବକମାନେ ଅଛନ୍ତି। ପ୍ରତ୍ୟେକଙ୍କର ସେବା ଆଜି ଯାହାର ପାଳି ଥାଏ, ପାଳିଆ ସେବକ ବୋଲି କହିଥାନ୍ତି। ତେଣୁ ପାଳିଆ ସେବକଙ୍କର ଯେତେବେଳେ ଆବଶ୍ୟକତା ପଡ଼େ, ସେ ତାଙ୍କର ସେବା କରିବା ପାଇଁ ବାହାର ଯାତ୍ରା ଇଏ ପ୍ରଭୁଙ୍କର ବାହାର ଯାତ୍ରା ବୋଲି କୁହାଯାଏ। ତେଣୁ ବାହାର ଯାତ୍ରାରେ ବାହାରିଛନ୍ତି ବିଜେ ପ୍ରତିମା। ବିଜେ ପ୍ରତିମାଙ୍କ ବାହାର ଯାତ୍ରା କେବେ ନା ଯେବେ ଯେବେ ଅନୁଷ୍ଠିତ ହୋଇଥାଏ ବା ବିଭିନ୍ନ ପ୍ରକାର ଯାନିଯାତ୍ରା ପର୍ବପର୍ବାଣୀରେ ବାହାରକୁ ଆସିବାକୁ ପଡ଼ିଥାଏ। ତେଣୁ ଆଜି ଭଗବାନଙ୍କର ମାଧବଙ୍କ ସହିତ ଦୁର୍ଗାଙ୍କର, ଦେବୀ ଦୁର୍ଗାଙ୍କର ଆଗମନ ହେଇଛନ୍ତି। କାରଣ ଦଶହରା ଯାଏଁ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇଥାନ୍ତି। ଆଜିର ଦିନରେ ସେ ରୁନ୍ଧା ଫିଟିବ, ସ୍ୱତନ୍ତ୍ର ନୀତି ତାଙ୍କର ରହିଥାଏ। ତେଣୁ ନୀତିମାନଙ୍କୁ ଦେଖିଲେ ଆପଣ ଅନୁଭବ କରୁଥିବେ ପ୍ରକୃତରେ ମହାପ୍ରଭୁଙ୍କର ଆଜି ବିଜୟା ଦଶମୀ ଦଶହରା, ପୁଣି ଆଜି ଆୟୁଧ ପୂଜା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ଦିନ ଦଶହରା ପର୍ବ। ଆଜି ବିଭିନ୍ନ ସ୍ଥାନରେ କାଲି ମହାସମାରୋହରେ ପାଳନ ହେଇଛି, ଆଜି ମହାପ୍ରଭୁ ମହାସମାରୋହରେ ପାଳନ କରୁଛନ୍ତି। ବିମାନ ଟିକିଏ ମଝିରେ ମଝିରେ ଅଟକି ଯାଉଛନ୍ତି। ଧୀରେ ଧୀରେ ମର୍ଚିକଟ ବା ମରିଚି ଠାକୁରାଣୀଙ୍କୁ ସମସ୍ତ ଦେବଯାନ ଅତିକ୍ରମ କରିସାରିଛନ୍ତି। ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ବା ନନ୍ଦୀଗ୍ରାମ ନିକଟବର୍ତ୍ତୀ ହେଇଛନ୍ତି। ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ନିକଟବର୍ତ୍ତୀ ହେଉଛନ୍ତି। ଧୀରେ ଧୀରେ ଦେଖିବେ ଆଜିର ଦଶହରା ପର୍ବକୁ ଆପଣ ନିଜେ ଦଶହରା କରୁଛନ୍ତି। ଦଶହରା ତିଥି ଅପରାଜିତା ଦଶମୀ ନାମରେ ପରିଚିତ। ଅପରାଜିତା ଦଶମୀ ଯେଉଁ ଦଶହରା କହୁଛେ, ଏଇ ଅପରାଜିତା ଦଶମୀ ବୋଲି ଭଗବାନଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ହେବା ପରେ ତଡ଼ପ ଉତ୍ତରୀୟ ମଇଲମ ତିନି ବାଡ଼ରେ ଚନ୍ଦନ ଲାଗି ନୂଆ ଲୁଗା ଆଜି ଏଇ ସିଂହଦ୍ୱାର ମୁହଁରେ ଭକ୍ତମାନଙ୍କୁ ଯେଉଁଠି ଦେଖୁଛନ୍ତି, ସେ ଭକ୍ତମାନେ ପ୍ରଭୁଙ୍କର ଏଇ ନୀତି ଦଶହରାକୁ ଦେଖିବା ପାଇଁ ଆଗମନ କରିଛନ୍ତି। ପ୍ରଭୁଙ୍କର ଦଶହରା ଦେଖିବେ। ତେଣୁ ତିନି ବାଡ଼ରେ ଆଜି ଚନ୍ଦନ ଲାଗି ନୂଆ ଲୁଗା 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ରାଜାଧିରାଜ ବେଶ, ରାଜା ବେଶ ମହାପ୍ରଭୁ ପତିତ ପାବନ ଦେବଙ୍କର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ବେଶ ଇଏ କୁହାଯାଏ ରାଜା ବେଶ ବୋଲି। ସେଇ ସୁନାବେଶ ବା ରାଜା ବେଶକୁ ଦେଖିବା ପାଇଁ ଭକ୍ତଙ୍କର ଗହଳ ଦେଖୁଛନ୍ତି। ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ତେଣୁ ଆଜି ସୁନାବେଶ ମହାପ୍ରଭୁଙ୍କର ଯେତେବେଳେ କର୍ପୂର ଲାଗି ଏ ବେଶ ପାଞ୍ଚ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଲାଗି କରାଯାଇଥାଏ। କାହିଁକି ପାଞ୍ଚ ଖଣ୍ଡ ନା ରାମକୃଷ୍ଣଙ୍କର ଆବଶ୍ୟକତା ରହିଥାଏ ଆଜ୍ଞାମାଳ, ମାଧବ ଦୁର୍ଗାଙ୍କର ଆବଶ୍ୟକତା ରହିଥାଏ ଏବଂ ମଦନ ମୋହନ ପାଞ୍ଚ ମୂର୍ତ୍ତି ପାଞ୍ଚ ବିଜୟ ପ୍ରତିମା ତାଙ୍କର ଯାତ୍ରା କରୁଛନ୍ତି। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଞ୍ଚ ଗୋଟି ଆଜ୍ଞାମାଳ ଲାଗି କରାଯାଇଥାଏ। ଅର୍ଥାତ୍ ପାଞ୍ଚ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବା ପରେ କର୍ପୂର ଲାଗି ବେଶ ଆଜ୍ଞାମାଳ ଲାଗି ପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ସରିବା ପରେ ଭଣ୍ଡାର ଦ୍ୱାରଠାରେ ପୂଜାପଣ୍ଡା ସେବକ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରିଥାନ୍ତି। ପରେ ଦେଖିବେ ସହସ୍ର କୁମ୍ଭାଭିଷେକ ନୀତି ହୋଇଥାଏ ଏବଂ 6 ଜଣ ମେକାପ ସେବକ 3ଟି ରୂପା ଥାଳି ଆୟୁଧମାନ ରଖି ତଳୁଚ ପ୍ରଧାନୀଙ୍କ ସହ ହାତ ପଇଠ ହୋଇ ପଟୁଆରରେ ବଡ଼ ଦେଉଳକୁ ତିନି ଭେଡ଼ା ପରିକ୍ରମା ପରେ ତିନି ଜଣ ପାଳିଆ ପୁଷ୍ପାଳକ ତିନି ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ ହଳମୁସଳ, ସୁଭଦ୍ରାଙ୍କ ବାଡ଼ରେ ତଡ଼ଗି, ସ୍ୱର୍ଣ୍ଣ ଅଳଙ୍କାର, ମହାପ୍ରଭୁଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧମାନ ଲାଗି କରିଥାନ୍ତି। ତେଣୁ ଦକ୍ଷିଣ ଘରେ ଥିବା ମଦନମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ଦଶହରା ପଦା, ୟାକୁ କୁହାଯାଏ ଦଶହରା ପଦକୁ ବିଜେ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଇଏ ତାଙ୍କର ଯାତ୍ରା ନିକଟବର୍ତ୍ତୀ ହେଲେଣି। ମଝିରେ ମଝିରେ ସ୍କନ୍ଦ ପରିବର୍ତ୍ତନ କରୁଛନ୍ତି ବିମାନ ବଡ଼ି ସେବକମାନେ। ଯେତେବେଳେ କାନ୍ଧ ପରିବର୍ତ୍ତନ କରିଥାନ୍ତି, ଗୋଟିଏ ମୁହୂର୍ତ୍ତ ସିଏ ଅଟକି ଯାଇଥାନ୍ତି। ଇଏ ବିମାନକୁ ଦେଖୁଛନ୍ତି ଏବଂ ପାଲିଙ୍କିକି ଦେଖୁଛନ୍ତି। ଆଗେ ଆଗେ ଦୁର୍ଗା ମାଧବଙ୍କର ଯାତ୍ରା, ମଝିରେ ରାମକୃଷ୍ଣ ଏବଂ ପଶ୍ଚାତ ଭାଗରେ ବିମାନରେ ଆସୁଛନ୍ତି କିଏ ନା ମଦନମୋହନ। ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ମଦନମୋହନ ଏଇଭଳି ଭାବରେ ଦଶହରା ପଦାକୁ ତାଙ୍କର ବିଜୟ କରୁଛନ୍ତି। ସ୍ନାନ ମଣ୍ଡପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି। ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ ଯାଇଛନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ। ବହୁତ ସମୟ ପୂର୍ବରୁ ବା ଆଗରୁ ସିଏ ରହିଯାଆନ୍ତି। ପହଞ୍ଚି ଯାଇଛନ୍ତି ମାଧବ ଏବଂ ଦୁର୍ଗା। କେଉଁଠାରେ ନା ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖ ଭାଗରେ ସ୍ୱତନ୍ତ୍ର ଭାବରେ ଗୋଟେ ଚାନ୍ଦୁଆ ଆଚ୍ଛାଦିତ ହୋଇଛନ୍ତି। ଦେବ ବିଜୟ ପ୍ରତିମା ସେଇ ଚାନ୍ଦୁଆ ତଳେ ସମସ୍ତ ବିମାନ ଦେବଯାନ ରହିବେ। ପ୍ରଥମେ ରହିଛନ୍ତି ମାଧବ ଏବଂ ଦୁର୍ଗା, ପୂର୍ବାଭିମୁଖୀ ହେଇ ଅବସ୍ଥାନ କରିଛନ୍ତି। ଆପଣ ଦେଖୁଛନ୍ତି ବିମାନ ଆସୁଥିଲେ ଉତ୍ତରାଭିମୁଖୀ ହେଇ, ଯେତେବେଳେ ନନ୍ଦୀଗ୍ରାମରେ ପହଞ୍ଚିଗଲେ ବିମାନ ତାଙ୍କର ପୂର୍ବାଭିମୁଖୀ ହେଇଗଲା। ସମସ୍ତ ବିଜୟ ପ୍ରତିମା ମାନେ ଆସି ପହଞ୍ଚୁଛନ୍ତି। ମଦନମୋହନ ତାଙ୍କର ବିମାନରେ ଆସି ପହଞ୍ଚିଗଲେ। ବିମାନ ବଡ଼ି ସେବକମାନେ ତାଙ୍କର ରାମକୃଷ୍ଣ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାରଣ ପାଲିଙ୍କି ଆସି ସର୍ବାଗ୍ରେ ଯେଉଁଠି ଧଳା ଉଲାର ଦେଖୁଛନ୍ତି, ସେ ପାଲିଙ୍କି ସ୍ୱତନ୍ତ୍ର ଭାବରେ ଶୟନ ମୁଦ୍ରାରେ ଶ୍ରୀରାମ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଏବଂ ରଥାକୃତି ବିମାନ ଯେଉଁ ଦ୍ୱୟ ବିମାନ ଦେଖୁଛନ୍ତି, ଗୋଟେ ବିମାନରେ ମାଧବଙ୍କ ସହିତ ଦୁର୍ଗା ଅଛନ୍ତି ଏବଂ ଅନ୍ୟ ଏକ ବିମାନରେ ମଦନମୋହନ ଅଛନ୍ତି। ମଦନମୋହନ ଶ୍ରୀରାମ ଶ୍ରୀକୃଷ୍ଣ ଯେତେବେଳେ ଦେଖିବେ ଆଳତି ବଢ଼ିବା ପରେ, ଯେଉଁ କହୁଛେ ଆମର ଦଶହରା ପର୍ବକୁ ପାଳନ କରିବା ପାଇଁ ଦଶହରା ପଦାକୁ ତାଙ୍କର ଜଗନ୍ନାଥ ବଲ୍ଲଭସ୍ଥିତ ମହାକଳା ଇଏ କୁହାଯାଏ। ଯେଉଁଠି ପ୍ରଭୁ ବିରାଜମାନ କଲେ, ଗୋଟିଏ ହେଉଛି ପ୍ରଭୁଙ୍କର ରଥ ଖଳା, ଇଏ ହେଉଛି ମହାପ୍ରଭୁଙ୍କର ମହାଖଳା। ଶ୍ରୀମନ୍ଦିରର ଶ୍ରୀ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଯେଉଁ ନୀଳଚକ୍ରକୁ ଦର୍ଶନ କରୁଛେ, ସେ ନୀଳଚକ୍ରଙ୍କୁ ଦର୍ଶନ କରି ପ୍ରତ୍ୟେକ ଭକ୍ତମାନେ ତାଙ୍କର ଜୀବନ ଚକ୍ରକୁ ହିଁ ପରିବର୍ତ୍ତନ କରିଦେଇଥାନ୍ତି। ଏ ଶକ୍ତି ମଧ୍ୟ ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ତେବେ ଯାହା ହଉ, ଆଜିର ଦଶହରା ପୂଜା, ଆୟୁଧ ପୂଜା ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି, ପ୍ରତ୍ୟେକ ତିଥିର କିଛି ନା କିଛି ଗୁରୁତ୍ୱ, କିଛି ନା କିଛି ପବିତ୍ରତା ରହିଥାଏ। ବର୍ତ୍ତମାନ ଦେଖୁଛନ୍ତି ଘଣ୍ଟୁଆ ସେବକ, ଏକକ ଘଣ୍ଟ ସେବକ, ସାମନ୍ତ ପୂଜାପଣ୍ଡା ସେବକ ଗୋଟିଏ ଆଜ୍ଞାମାଳ ଧରିଛନ୍ତି, ପ୍ରବେଶ କରୁଛନ୍ତି ବଲ୍ଲଭ ମଠ ଭିତରକୁ। ଇଏ ବଲ୍ଲଭର ପ୍ରମୁଖ ଦ୍ୱାର, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ପ୍ରମୁଖ ଦ୍ୱାର। ଆସୁଛନ୍ତି କୁଆଡ଼େ ନା ହନୁମାନଙ୍କ ନିକଟକୁ ଆସୁଛନ୍ତି। କାରଣ ଜଗନ୍ନାଥ ବଲ୍ଲଭ ମଠରେ ଇଏ ପ୍ରଭୁଙ୍କର ଉଦ୍ୟାନ, ବିବିଧ ପ୍ରକାର ଔଷଧୀୟ ବୃକ୍ଷ ବା ବିଭିନ୍ନ ପ୍ରକାର ଗଛ ବୃକ୍ଷ ଏ ଉଦ୍ୟାନରେ ମହାପ୍ରଭୁଙ୍କର ଅଛି, ସୁଗନ୍ଧ ଫୁଲମାନ ଅଛି। ତେଣୁ ଜଗନ୍ନାଥ ବଲ୍ଲଭ ମଠ କୁହାଯାଏ। ଇଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଇଏ ହେଉଛି ଉପବନ କୁହନ୍ତୁ, ଉଦ୍ୟାନ କୁହନ୍ତୁ। ତେଣୁ ଯେଉଁଠି ଉଦ୍ୟାନକୁ ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି ପ୍ରଭୁ, ସେ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ସାମନ୍ତ ପୂଜାପଣ୍ଡା ସେବକ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଧରିବାର ଆଜ୍ଞାମାଳ ଧରିବାର ଶୈଳୀ ଯେମିତି ପାରେ ସେମିତି ଆଜ୍ଞାମାଳ ଧରିଲେ ହେବ ନାହିଁ। ଏ ଶ୍ରୀମନ୍ଦିର ପରମ୍ପରା ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସମ୍ମାନ। ଇଏ ଆଜ୍ଞାମାଳ ହେଉଛନ୍ତି କିଏ ନା ନିଜେ ପ୍ରଭୁ। ପ୍ରଭୁଙ୍କର ଆଜ୍ଞା ଇଏ ନୁହେଁ, ପ୍ରଭୁ ନିଜେ ଇଏ ଆଜ୍ଞାମାଳରେ ଆଜ୍ଞାମାଳ ସ୍ୱରୂପରେ ଆଜ୍ଞାମାଳ ପ୍ରଦାନ କରନ୍ତି, ଅନୁମତି ଦିଅନ୍ତି, ପ୍ରଭୁ ଆଦେଶ ଦିଅନ୍ତି, ସେ ଆଜ୍ଞା ପ୍ରଦାନ କରିଥାନ୍ତେ। ଆଜ୍ଞାମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଲାଗିଥାଏ, 5 ଗୋଟି ଆଜ୍ଞାମାଳ ଲାଗି ହେବା ପରେ ସେ ତାଙ୍କର ସ୍ୱ ସ୍ୱ ବିଜୟ ପ୍ରତିମାଙ୍କୁ ଅର୍ପଣ ପରେ ସେ ବାହାରକୁ ଯାତ୍ରା କରିଥାନ୍ତି। ଇଏ ହେଉଛି ଗୋଟିଏ ମାଳ ଯେତେବେଳେ ଆସୁଛି, ଦେଖୁଛନ୍ତି ଛତ୍ରଧାରୀ ସେବକ ଛତ୍ର ଆଣୁଛନ୍ତି। ଇଏ ମାଳା ନୁହଁ, ଇଏ ପ୍ରଭୁ ନିଜେ କାରଣ ଏହି ଛତ୍ର ସେବକ ଦେଖନ୍ତୁ, ଘଣ୍ଟୁଆ ସେବକ ମାଳ ମଧ୍ୟ ସ୍ୱତନ୍ତ୍ର ଭାବରେ ପଟୁଆରରେ ଯାଉଛନ୍ତି। ମହାପ୍ରଭୁଙ୍କର ଚନ୍ଦନ ବିଜେ ହେଲେ ସ୍ୱତନ୍ତ୍ର ପଟୁଆ, ମହାପ୍ରଭୁଙ୍କର ଜଳ ବିଜେ ହେଲେ ସ୍ୱତନ୍ତ୍ର ପଟୁଆର, ମହାପ୍ରଭୁଙ୍କର ବେଶ ବିଜେ ହେଲେ ସ୍ୱତନ୍ତ୍ର ପଟୁଆର, ମହାପ୍ରଭୁଙ୍କର ବସ୍ତ୍ର ବିଜେ ହେଲେ ସ୍ୱତନ୍ତ୍ର ପଟୁଆର, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲେ ବି ସ୍ୱତନ୍ତ୍ର ପଟୁଆର। ଦେଖୁଛନ୍ତି, ତେଲିଙ୍ଗି ବାଜା ବାଜୁଛି, ବୈଜନ୍ତ୍ରୀ ବାଜା ବାଜୁଛି, ଆଗେ ଆଗେ ଘଣ୍ଟୁଆ ସେବକ ଘଣ୍ଟ ନିନାଦିତ କରୁଛନ୍ତି। ଛତ୍ରଧାରୀ ସେବକ ଶୁକ୍ଳ ରଙ୍ଗର ଧଳା ଛତ୍ରକୁ ଧାରଣ କରି ରୌପ୍ୟ ବେଣ୍ଟ ଯୁକ୍ତ, ଇଏ ରୂପା ବେଣ୍ଟ, ରୂପା ବେଣ୍ଟର ଇଏ ଛତା, ରୂପା ବେଣ୍ଟକୁ ଥିବା ଯେଉଁ ଛତ୍ରକୁ ଧାରଣ କରି ଆଜ୍ଞାମାଳ ଉପରି ଭାଗରେ ଯେଉଁ ଆଜ୍ଞାମାଳକୁ ସାମନ୍ତ ପୂଜାପଣ୍ଡା ସେବକ ଧରିଛନ୍ତି, ସେ ଆଜ୍ଞାମାଳ ସେ ହନୁମାନଙ୍କ ନିକଟକୁ, ହନୁମାନଙ୍କର ଗଳାରେ ହନୁମାନଙ୍କୁ ଲାଗି କରେଇଦେବେ। ଚାହିଁଛନ୍ତି ହନୁମାନ, ଆଜି ପ୍ରଭୁ ଆସିବେ, ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେବ, ଦର୍ଶନ ହେବ। ତେଣୁ ଯେଉଁ ଉଦ୍ୟାନର ଦାୟିତ୍ୱ କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, ହନୁମାନ ମଧ୍ୟ ଏଠି ପ୍ରତ୍ୟକ୍ଷ ଭାବରେ ଜଗିଛନ୍ତି, ତାଙ୍କର ମହାପ୍ରଭୁଙ୍କର ଆଦେଶକୁ ପାଳନ କରୁଛନ୍ତି। ଯେତେବେଳେ ପ୍ରଭୁ ଆସିଛନ୍ତି, ନିଶ୍ଚିତ ଭାବରେ ଆଜ୍ଞାମାଳଟିଏ ହନୁମାନଙ୍କ ଶ୍ରୀଅଙ୍ଗରେ ଲାଗି। ଯେତେବେଳେ ପ୍ରଭୁ ଆସନ୍ତି ନନ୍ଦୀ ଗ୍ରାମରେ ଯେକୌଣସି ନୀତି ହେଲା, ଦୋଳଗୋବିନ୍ଦ ଆସନ୍ତୁ, ମଦନ ମୋହନ ଆସନ୍ତୁ, ରାମକୃଷ୍ଣ ଆସନ୍ତୁ, ଯେ କେହି ବି ଆସିଲେ ହନୁମାନଙ୍କ ନିକଟରେ ଆଜ୍ଞାମାଳ ଯାଇଥାଏ। ଯେଉଁ ଆଜ୍ଞାମାଳ ସେ ହେଉଛନ୍ତି ହନୁମାନ କି ନା ସୁଗ୍ରୀବ ହନୁମାନ ବୋଲି କୁହାଯାଏ। ହନୁମାନଙ୍କ ନାଁ ହେଉଛନ୍ତି ସୁଗ୍ରୀବ। ଇଏ ପ୍ରବେଶ କରୁଛି ହନୁମାନଙ୍କର ଇଏ ମନ୍ଦିର ଦେଖୁଛନ୍ତି, ପ୍ରବେଶ କଲେ ମୁଖ୍ୟ ଦ୍ୱାର ଦେଇ ଆଜ୍ଞାମାଳ ପ୍ରବେଶ କରିଛନ୍ତି। ସାକ୍ଷାତ ଦାସାନୁଦାସ ଭକ୍ତିମାର୍ଗର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କର ଗଳାରେ ସାମନ୍ତ ପୂଜାପଣ୍ଡା ସେବକ ସୁନ୍ଦର ମହାପ୍ରଭୁଙ୍କର ମାଳଟିକୁ ଅର୍ପଣ କରିଦେଇଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଚାହିଁ ରହିଥିଲେ ହନୁମାନ, ପ୍ରଣାମ କରୁଛନ୍ତି ହନୁମାନଙ୍କୁ ଏବଂ ହନୁମାନଙ୍କର ମୁଖରୁ ଟିକେ ସିନ୍ଦୁର ଆଣୁଛନ୍ତି। ଏ ନୀତି ହେଉଛି ଶ୍ରୀମନ୍ଦିରର ନୀତି। ଏ ହନୁମାନ ଯେଉଁ ଅଛନ୍ତି, ହନୁମାନଙ୍କର ଅନେକ ହନୁମାନ ଅଛନ୍ତି, ଶ୍ରୀମନ୍ଦିର ନୀତିକାନ୍ତି ସହିତ ତାଙ୍କର ସମ୍ପୃକ୍ତ ଥାଏ ବା ସମ୍ପର୍କ ଥାଏ। ସୁନ୍ଦର ଭାବରେ ଆମେ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଛନ୍ତି। ଇଏ ଗୋଟିଏ ପ୍ରଥମ ନୀତି ଥିଲା। ଯେତେବେଳେ ଦଶହରା ପଦା ବା ନନ୍ଦୀ ଗ୍ରାମରେ ବା ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଯିବେ, ପ୍ରଥମ ଦେବ ଯାନ ପହଞ୍ଚିବା, ଦେବତାମାନେ ବିଜୟ ପ୍ରତିମା ମାନେ ପହଞ୍ଚିବା ପରେ ଆଜ୍ଞାମାଳଟିଏ ହନୁମାନଙ୍କୁ ପ୍ରଦାନ କରାଯାଏ। ହନୁମାନଙ୍କୁ ପ୍ରଦାନ କରାଯିବା ପରେ ଅନ୍ୟାନ୍ୟ ନୀତିମାନ ଅଛି। ଦଳବେହେରା ସେବକ ଧନୁଶର ତୀର ନେଇଛନ୍ତି। ସେ ଧନୁଶର ତୀର କାହିଁକି ନେଇଛନ୍ତି, ତାର ସେବା ରହିଛି। ତେଣୁ ଯେତେବେଳେ ଦେଖିବେ ଧନୁଶର ତୀର ଦଳବେହେରା ଯାଆନ୍ତି, ଆପଣଙ୍କର ଶିକାର ନୀତି, ବେଣ୍ଟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସ୍ୱତନ୍ତ୍ର ଭାବରେ ବେଣ୍ଟ ପୋଖରୀ ପୁଷ୍କରଣୀ ରହିଛି ଜଗନ୍ନାଥ ଏଇ ବଲ୍ଲଭ ମଠ ଭିତରେ ସ୍ୱତନ୍ତ୍ର ଭାବରେ ଗୋଟେ ବେଣ୍ଟ ପୋଖରୀ ରହିଛି। ତେଣୁ ଏଠି ବେଣ୍ଟ ପୋଖରୀରେ ସ୍ୱତନ୍ତ୍ର ଭାବରେ ପଇଡ଼କୁ ଥୁଆଯାଇ ଭଗବାନ ଯେତେବେଳେ ଶିକାର କରିବାକୁ ଆସନ୍ତି, ଶିକାରକୁ ସେ ଧନୁଶର ତୀର ସହିତ କରିଥାନ୍ତି। ଶିକାର ନୀତି ସରିବା ପରେ ପୁନଶ୍ଚ ଭଗବାନ ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ବାହୁଡ଼ା ଯାତ୍ରା ଶ୍ରୀମନ୍ଦିରକୁ। ଆଜି ସେଇଭଳି ଭାବରେ ଦଶହରା ପର୍ବକୁ ପାଳନ କରିବା ପାଇଁ ଇଏ ଆସିଛନ୍ତି ନନ୍ଦୀଗ୍ରାମକୁ। ହନୁମାନଙ୍କୁ ଯେତେବେଳେ ସୁଗ୍ରୀବ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଛନ୍ତି, କାରଣ ଏଠି ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଅନ୍ୟାନ୍ୟ ହନୁମାନ ମଧ୍ୟ ଅଛନ୍ତି। ଏଠି ସୁଗ୍ରୀବ ହନୁମାନ ଅଛନ୍ତି, ଗୁମ୍ଫା ମହାବୀର ମଧ୍ୟ ଅଛନ୍ତି। କାରଣ ଅନେକ ହନୁମାନଙ୍କର ଏଠି ଉପାସନା ଚାଲିଥାଏ। ସ୍ୱତନ୍ତ୍ର ଭାବରେ ଆମେ ସେ ହନୁମାନଙ୍କୁ ଦର୍ଶନ କରିସାରିବା ପରେ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଯେଉଁ ସିଂହଦ୍ୱାରରେ ଭକ୍ତମାନେ ଆସିଛନ୍ତି କେବଳ ପ୍ରଭୁଙ୍କର ସୁନାବେଶକୁ ଦର୍ଶନ କରିବେ, କାରଣ ରଥ ଉପରେ ସୁନାବେଶ ଭକ୍ତମାନେ ଦର୍ଶନ କରନ୍ତି। 5 ଥର ସୁନାବେଶ ଅନୁଷ୍ଠିତ ହୁଏ। 5 ଥର ଭିତରୁ 4 ଥର ଭିତରେ ଗୋଟିଏ ବାହାରେ ସୁନାବେଶକୁ ଆପଣ ଦର୍ଶନ କରିଥାନ୍ତି। ବଡ଼ ତଡ଼ାଉ ବେଶ ଯେଉଁ କୁହାଯାଏ, ରଥାରୂଢ଼ ଅବସ୍ଥାରେ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର ସମସ୍ତ ଲକ୍ଷାଧିକ ଭକ୍ତ ଦର୍ଶନ କରନ୍ତି। ଆଜି ରତ୍ନ ସିଂହାସନରେ ସୁନାବେଶ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନଙ୍କର ମନ ଭିତରେ ପ୍ରବଳ ଆଗ୍ରହ। ତା ସହିତ ଦଶହରା ପର୍ବ, ଶ୍ରୀମନ୍ଦିରରେ ଦଶହରା ପର୍ବ, ତେଣୁ ଏ ସମୟକୁ କେହି ହାତଛଡ଼ା ନ କରି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ସୁବର୍ଣ୍ଣବେଶକୁ ଦର୍ଶନ କରିବା ପାଇଁ ମନ ଭିତରେ ଅନେକ ଆଶା ଆନନ୍ଦ ନେଇ ଆସିଛନ୍ତି। ସିଂହଦ୍ୱାରରେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର କିଭଳି ଭାବରେ ସମାଗମ ହେଇଛନ୍ତି। ସମାଗମ ହେଇଛନ୍ତି, ଇଏ ଭକ୍ତଙ୍କର ସମାଗମ। କାହିଁକି ଭକ୍ତଙ୍କର ସମାଗମ ଇଏ ନା ଭକ୍ତ ଆସିଛନ୍ତି ପ୍ରଭୁଙ୍କର ଦଶହରା ପର୍ବରେ ପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବେ। ତେଣୁ ପ୍ରଭୁ ବର୍ତ୍ତମାନ କେଉଁଠାରେ ଅଛନ୍ତି ଆମେ କହୁଥିଲେ ନା ନନ୍ଦୀଗ୍ରାମକୁ ଯାଇଛନ୍ତି। ପ୍ରଭୁଙ୍କର ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ, ସ୍ୱତନ୍ତ୍ର ଭାବରେ ସେ ମଠକୁ ଆପଣ ଦେଖିଲେ। ଏମିତି ଅନେକ ମଠ ଶ୍ରୀମନ୍ଦିର ବା ସହିତ ତାଙ୍କର ସମ୍ପର୍କ ରହିଛନ୍ତି। ଅନେକ ମଠ, ମଠ ସଂସ୍କୃତି ଗୋଟିଏ ସ୍ୱତନ୍ତ୍ର ଭାବରେ ମଠ ସଂସ୍କୃତି, ମଠ ପରମ୍ପରା। ଅନେକ ମଠ ଭିତରୁ ଆଜି ମହାପ୍ରଭୁ ଯାଇଛନ୍ତି ତାଙ୍କର ଜଗନ୍ନାଥ ବଲ୍ଲଭ ମଠକୁ। ଏ ପରିବେଶ ହେଉଛି ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାର। ଯେଉଁ ଆନନ୍ଦ ବଜାରକୁ ଦେଖିଦେଲେ ଆନନ୍ଦ ଲାଗିଥାଏ, ଅନୁଭବ ହୋଇଥାଏ, ଆନନ୍ଦିତ ହୋଇଥାନ୍ତି। ତେଣୁ ଆମେ କେତେବେଳେ ଜଗନ୍ନାଥ ବଲ୍ଲଭ ମଠର ଦେବ ପ୍ରତିମାଙ୍କର ଦର୍ଶନ କରୁଛେ, କେତେବେଳେ ପୁନଶ୍ଚ ଶ୍ରୀମନ୍ଦିର ସିଂହଦ୍ୱାରର ଦର୍ଶନ ସମେତ ଆନନ୍ଦ ବଜାର, ସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଏ ସମସ୍ତଙ୍କର ଦର୍ଶନ ମଧ୍ୟ ଆମେ କରିପାରୁଛନ୍ତି। ତେଣୁ ଜଗନ୍ନାଥ ବଲ୍ଲଭ ଯେଉଁ କୁହାଯାଏ ସ୍ୱତନ୍ତ୍ର ଭାବରେ ଯେଉଁ ମଠ, ସେ ମଠର ନାମକରଣ ଯଥାର୍ଥରେ ପ୍ରତି ମଠର ନାଁ ଅନୁସାରେ ଗୋଟିଏ ଗୋଟିଏ ତାତ୍ପର୍ଯ୍ୟ ମାହାତ୍ମ୍ୟ ଥାଏ। ଏ ଜଗନ୍ନାଥ ବଲ୍ଲଭ ମଠ ଜଗନ୍ନାଥ ମନ୍ଦିରର ବଗିଚା ବୋଲି ଆମେ କହିଛେ। କାରଣ ଯେତେବେଳେ ଦେଖିବେ ଏଇ ଯେଉଁ ମଠକୁ ଦେଖୁଛନ୍ତି, ଇଏ ବର୍ତ୍ତମାନ ଦେଖୁଛନ୍ତି ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପକୁ ଇଏ ସିଂହଦ୍ୱାରର ପରିବେଶର ଦୃଶ୍ୟ ଆମେ ଦେଖୁଛେ। କାରଣ ଅରୁଣ ସ୍ତମ୍ଭ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ଆମେ କହିଦେଉ କ'ଣ ନା ଇଏ ହେଉଛି ପ୍ରଭୁଙ୍କର ଦ୍ୱାର। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପୂର୍ବ ଗୁମୁଟଙ୍କର ଦର୍ଶନ, ଅରୁଣ ସ୍ତମ୍ଭ, ସିଂହଦ୍ୱାର, ଏସବୁ ପରିବେଶ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରି ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା ହେଇଥାଏ। ଜଗନ୍ନାଥଙ୍କୁ, ଭଗବାନଙ୍କୁ, ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ଆପଣଙ୍କୁ ଯେତେ ଥର ଡକାଯିବ, ଆଜି ଆସିଥିବେ ଜଗନ୍ନାଥଙ୍କ ମନ୍ଦିରକୁ, କାଲି କିଏ ଆପଣଙ୍କୁ ଡାକେ ଯେ ଟିକେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ଆପଣଙ୍କର ସାଙ୍ଗେ ସାଙ୍ଗେ ଇଚ୍ଛା ପ୍ରବଳ ହେଇଯିବ, ଚାଲ ଚାଲ। ତେଣୁ କୁହାଯାଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ହେଲେ ବା ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ନିଶ୍ଚିତ ଭାବରେ ଯେତେ ଥର ଆସିଲେ, ଯେତେ ଥର ଦର୍ଶନ କଲେ ମଧ୍ୟ ଆଉ ଆସିବାକୁ ଇଚ୍ଛା ହୁଏ, ଆଉ ଦର୍ଶନ କରିବାକୁ ଇଚ୍ଛା ହୁଏ। ଆନନ୍ଦରେ ଭକ୍ତମାନେ ବସିଛନ୍ତି, କେହି ଭକ୍ତ ପ୍ରଣାମ କରୁଛନ୍ତି, କେହି କେହି ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱକୁ ଘେରି ରହିଛନ୍ତି, ଅରୁଣ ସ୍ତମ୍ଭର ସ୍ପର୍ଶ ଟିକେ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏ ଭଗବାନଙ୍କର ଦର୍ଶନ ମନ ଭିତରେ ତାଙ୍କର ରହିଥାଏ। ତେଣୁ ଭଗବାନଙ୍କୁ ଦର୍ଶନ କରିବେ। ଆଜି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ ସହିତ ତାଙ୍କର ବେଶ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ତେଣୁ ସମସ୍ତେ ଏଇ ଦଶହରା ପର୍ବ ଆଜି ଆଶ୍ୱିନ ଶୁକ୍ଳ ଦଶମୀ, କାଲି ହେଉଛି ଏକାଦଶୀ। ତେଣୁ ଦଶହରା ପର୍ବ ସର୍ବତ୍ର, କାରଣ ଯେତେ ପର୍ବ ଦେଖୁଛନ୍ତି ହିନ୍ଦୁ ସମାଜର ଏକ ବଡ଼ ପର୍ବ ହେଉଛି ଦଶହରା। ସମସ୍ତଙ୍କ ଘରେ ଘରେ ଦଶହରା ପର୍ବ ଆମେ ପାଳନ କରୁ। ବ୍ୟବସାୟିକ ପ୍ରତିଷ୍ଠାନ ମାନେ ମଧ୍ୟ ଦଶହରା ପର୍ବକୁ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ମାନ ସବୁ ପୁନଶ୍ଚ ପବିତ୍ରତାର ମନ ନେଇ ପୂଜା ଅର୍ଚ୍ଚନା କରିଥାନ୍ତି। ସହର ନଗର ପୁର ପଲ୍ଲୀମାନଙ୍କର ମହା ଆଡ଼ମ୍ବରେ ଦଶହରା ପର୍ବ। ବିଶେଷ ଭାବରେ ଦେଖିବେ ଦଶହରା ପର୍ବ ଶାରଦୀୟ ପୂଜା ଆମର ବଙ୍ଗୀୟ ପର୍ଯ୍ୟଟକମାନଙ୍କ ବା ଦର୍ଶନାର୍ଥୀମାନେ କରିଥାନ୍ତି। ସେଠି ଗଲେ ଦୁର୍ଗାଙ୍କର ନିଶ୍ଚିତ ଭାବରେ ବିଶେଷ ଭାବରେ ତାଙ୍କର ପର୍ବ ପାଳନ କରନ୍ତି। ତେବେ ଯାହା ହଉ, ଦଶହରା ପର୍ବରେ ସର୍ବଶକ୍ତିମୟୀ ଦୁର୍ଗା ଦେବୀଙ୍କୁ ପୂଜା ଆରାଧନା କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଆମେ ଦୁର୍ଗାଙ୍କ ସହିତ ମାଧବଙ୍କର ଉପାସନା ସର୍ବତ୍ର ଦେଖିବେ। ଦଶହରା ପର୍ବରେ ସର୍ବଶକ୍ତିମୟୀ ଦୁର୍ଗା ଦେବୀଙ୍କୁ ପୂଜା ଆରାଧନା କରାଯାଏ। କାରଣ ଏଠି ଦୁର୍ଗାଙ୍କୁ ମଧ୍ୟ ପୂଜା ସହିତ ମାଧବଙ୍କର ପୂଜା ମଧ୍ୟ କରାଯାଏ। କାରଣ ଯୁଗରୁ ହିନ୍ଦୁ ସମାଜ ମହାଶକ୍ତି ରୂପିଣୀ ଦୁର୍ଗା। ଦୁର୍ଗା କିଏ ନା ମହାଶକ୍ତି ରୂପିଣୀ ଦୁର୍ଗା। ଇଏ ଦର୍ଶନ କରୁଛନ୍ତି ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଶୟନ ମୁଦ୍ରାରେ ଯାଇଥିଲେ, ବର୍ତ୍ତମାନ ସେଜ ମାଣ୍ଡି ପଡ଼ିଛି, ମାଣ୍ଡି ପ୍ରଚ୍ଛଦ ପଟରେ ଅଛି, ସେଜ ଉପରେ ବିରାଜମାନ କରିଛନ୍ତି। ତୁଳସୀର ମାଳ, ଗେଣ୍ଡୁ ଫୁଲର ମାଳ, ପଦ୍ମ ଫୁଲର ମାଳ, ଏ ସମସ୍ତ ମାଳକୁ ପରିଧାନ କରି ସ୍ୱତନ୍ତ୍ର ବେଶ ଶୃଙ୍ଗାର ହୋଇ ଶ୍ରୀରାମ ଶ୍ରୀକୃଷ୍ଣଙ୍କର ଆମେ ବେନି ଭାଇଙ୍କୁ ଦର୍ଶନ କରୁଛେ। କେଉଁଠି ଅଛନ୍ତି ନା ତାଙ୍କର ପାଲିଙ୍କିରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ପାଲିଙ୍କି। ପାଲିଙ୍କିରେ ବିରାଜମାନ କରି ବେନି ଭାଇଙ୍କର ଦର୍ଶନ କରିବା ପରେ ଦଶହରା ପର୍ବର ନୀତି ମଧ୍ୟ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ତେଣୁ ଦୁର୍ଗା ଦେବୀଙ୍କର ମହାଶକ୍ତି ରୂପିଣୀ ଦୁର୍ଗାଙ୍କୁ ଆମେ ମା ବୋଲି ସମ୍ବୋଧନ କରି ତାଙ୍କୁ ବିଶ୍ୱର ଜନୟିତ୍ରୀ ରୂପେ ମନେ କରି ଆସୁଛୁ। ଦୁର୍ଗା ଦେବୀ ପ୍ରବଳ ପ୍ରତାପୀ ମହିଷାସୁରକୁ ମଧ୍ୟ ବଧ କରିଥିଲେ ମହାଅଷ୍ଟମୀ। କାରଣ ଶ୍ରୀକ୍ଷେତ୍ର ଦୁର୍ଗା ପୂଜାର ଏଇ ମହାଶକ୍ତିଙ୍କର ପୂଜା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ସେଇ ମହାଅଷ୍ଟମୀ ଦିନ ବଧ କରିଥିବାର ପୁରାଣ ମାନଙ୍କରୁ ଜଣାଯାଏ ମହିଷାସୁର ବଧ ହୋଇଥିଲେ। ମହିଷାସୁରକୁ ମହାଅଷ୍ଟମୀ ଦିନ ବଧ କରିଥିବାର ପୁରାଣ ମାନଙ୍କର ବର୍ଣ୍ଣନା। ତେଣୁ ମହାଅଷ୍ଟମୀ ଦିନଠାରୁ ମହିଷାସୁର ମର୍ଦ୍ଦିନୀ ରୂପେ ଦୁର୍ଗାଙ୍କୁ ପୂଜା କରିବାର ପ୍ରଥା ପ୍ରଚଳନ ରହିଥାଏ, ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ମଧ୍ୟ ଅଛି। ଏହି ଦଶହରା ପର୍ବ ରାମାୟଣରୁ ଜଣାଯାଏ, ରାମଚନ୍ଦ୍ର ଲଙ୍କାର ରାଜା ଦଶଶିର ରାବଣକୁ ମାରିବା ନିମନ୍ତେ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଆଦ୍ୟାଶକ୍ତି ଦୁର୍ଗା ଦେବୀଙ୍କ ପୂଜା କରି ଯୁଦ୍ଧ ଅନୁକୂଳ କରିଥିଲେ। ତେଣୁ ଆଜିର ଦିନ ଏକ ପବିତ୍ର ଦିନ। ଏକାଏକ ସେବକ ମୁଦିରସ୍ତ ସେବକଙ୍କୁ, ଇଏ ହେଉଛନ୍ତି ମୁଦିରସ୍ତ ସେବକ, ଯେଉଁ ଧଳାର ବସ୍ତ୍ର ସ୍ୱତନ୍ତ୍ର, ମୁଣ୍ଡରେ ପଗଡ଼ି ଦେଖୁଛନ୍ତି ଟୋପି ଭଳି, ଏବଂ ତାଙ୍କର ବସ୍ତ୍ର ପିନ୍ଧିବାର ଶୈଳୀ ଦେଖୁଛନ୍ତି, ଇଏ ପାରମ୍ପରିକ ବସ୍ତ୍ର। ମା ଦୁର୍ଗାଙ୍କର ଦର୍ଶନ ଆପଣ କରୁଛନ୍ତି ଏବଂ ଯେତେବେଳେ ଦେଖିବେ ମଦନମୋହନ ଦୁର୍ଗାଙ୍କର ଦର୍ଶନ କରିବେ, ମାଧବ ଦୁର୍ଗାଙ୍କର ଦର୍ଶନ କରିବେ, ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ। ଏକାଏକ ସେବକ ମୁଦିରସ୍ତ ସେବକ ତାଙ୍କର ସେବା ଅଛି ଏଠି, ବନ୍ଦାପନାଠୁ ଆରମ୍ଭ କରି ନାନା ପ୍ରକାର ଦେବନୀତି। କାରଣ ଇଏ ହେଉଛନ୍ତି ସେବକ, ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ଇଏ ସେବା କରିବେ। ଯେଉଁଠି ରଜାଙ୍କର ସେବା ଥାଏ, ରଜା ଅନୁପସ୍ଥିତ ରହିବେ, ସେଠି ଏକାକ ସେବକ ମୁଦିରସ୍ତ ସେବକ ସେବା ସମ୍ପନ୍ନ କରିଥାନ୍ତି, ଦେବନୀତି ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ଦଶହରା ପଦାରେ ଏକାଏକ ସେବକ ମୁଦିରସ୍ତଙ୍କର ସେବା ରହିଛି। ସେ ଦେବ ପ୍ରତିମାଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଇଏ ଦେବୀଙ୍କୁ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ କ'ଣ ନା ତୀର ମଧ୍ୟ ରଖିଛନ୍ତି, ପ୍ରସାଦ ପଟରେ ତୀର ରହିଛନ୍ତି। ଇଏ ହେଉଛନ୍ତି ଆପଣ କିଏ ନା ଇଏ ବିମାନରେ ଦେଖୁଛନ୍ତି, କିଏ କାହାକୁ ଦେଖୁଛନ୍ତି ନା ବିମାନରେ ବିରାଜମାନ କରୁଛନ୍ତି ମଦନମୋହନ। ମଦନମୋହନ ରଥାକୃତି ବିମାନରେ ମାଧବଙ୍କ ସହିତ ଦୁର୍ଗା ଏବଂ ପାଲିଙ୍କିରେ ଶ୍ରୀରାମ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ବେଶକୁ ଆପଣ ଦର୍ଶନ କରୁଛନ୍ତି। କାରଣ କହୁଥିଲେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କାର ରାଜା ଦଶଶିର ରାବଣକୁ ମାରିବା ନିମନ୍ତେ ଆଜିର ଦିନ ଯେଉଁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଆଦ୍ୟାଶକ୍ତି ଦୁର୍ଗା ଦେବୀଙ୍କୁ ପୂଜା କରି ଯୁଦ୍ଧ ଅନୁକୂଳ କରିଥିଲେ। ତେଣୁ ଦଶଶିର ରାବଣକୁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଦୁର୍ଗା ଦେବୀଙ୍କୁ ପୂଜା କରି ନିହତ କରାଯାଇଥିବାରୁ ଏହି ଦିନକୁ ଦଶହରା କୁହାଯାଏ। ଏବଂ ଦୁର୍ଗା ଦେବୀଙ୍କୁ ପ୍ରତ୍ୟେକ ହିନ୍ଦୁ ଲୋକ ପୂଜା କରି ଜୀବନ ସଂଗ୍ରାମର ସଫଳତା କାମନା କରିଥାନ୍ତି। ଜୀବନ ଚକ୍ର, ଜୀବନକୁ ଅତିବାହିତ କରିବା ପାଇଁ ଗୋଟେ ସଂଘର୍ଷ ସଂଗ୍ରାମ ହୁଏ। ତେଣୁ ଯେଉଁମାନେ ଦୁର୍ଗା ପୂଜାରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିଥାନ୍ତି, ଦେବୀ ଦୁର୍ଗାଙ୍କର ଆଶିଷ ନେଇଥାନ୍ତି। ଇଏ ବେନି ଭାଇଙ୍କର ଶ୍ରୀରାମ ଶ୍ରୀକୃଷ୍ଣ, ରାମକୃଷ୍ଣ ବୋଲି କୁହାଯାଏ। ରାମକୃଷ୍ଣଙ୍କୁ ପାଲିଙ୍କିରେ, ମଦନମୋହନ ସୁସଜ୍ଜିତ ବେଶ ହୋଇ ତାଙ୍କ ବିମାନରେ ଏବଂ ମାଧବ ଦୁର୍ଗା ମଧ୍ୟ ତାଙ୍କ ବିମାନ, ଦୁଇ ଗୋଟି ବିମାନ ଗୋଟିଏ ପାଲିଙ୍କି, ଏଭଳି ତିନି ଗୋଟି ଦେବଯାନ ଶ୍ରୀମନ୍ଦିରରୁ ଆସିଛନ୍ତି। ପ୍ରତ୍ୟେକ ଦେବଯାନକୁ ସ୍କନ୍ଧରେ ଧାରଣ କରନ୍ତି ବିମାନ ବଡ଼ୁ ସେବକମାନେ। ଯିଏ ପାଲିଙ୍କିକି ଧରିଥାନ୍ତି କାନ୍ଧରେ, ସିଏ ବିମାନକୁ ଧରିଥାନ୍ତି କାନ୍ଧରେ। କାରଣ ବାହ୍ୟ ଯାତ୍ରାରେ ଦେବତାଙ୍କର ଦେବଯାନକୁ କାନ୍ଧରେ ଧରି ଯାତ୍ରା କରିଥାନ୍ତି କେବଳ ତାଙ୍କର ସମ୍ପୃକ୍ତ ସେବକ ହେଉଛନ୍ତି ବିମାନ ବଡ଼ୁ ସେବକ। ସେମାନେ ତାଙ୍କ ସହିତ ଅନ୍ୟାନ୍ୟ ସେବକଙ୍କର ସେବା, ଯେମିତି ଏକାକ ସେବକ ମୁଦିରସ୍ତ ସେବକଙ୍କର ସେବା ରହିଛି, ପୂଜାପଣ୍ଡା ସାମନ୍ତଙ୍କର ସେବା ରହିଛି, ପ୍ରତ୍ୟେକ ସେବକଙ୍କର ତାଙ୍କର ସେବା ରହିଥାଏ। ତେଣୁ ପ୍ରତି ସେବାକୁ ଏଠି ଗୁରୁତ୍ୱ ଦିଆଯାଏ। ପ୍ରତି ସେବା ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ହସ ହସ ମୁଖ ଆପଣ ଦେଖୁଛନ୍ତି, ସେଇ ହସ ହସ ମୁଖ ବିଜେ ପ୍ରତିମାଙ୍କର ଦର୍ଶନ କରି ଆପଣ ନିଶ୍ଚିତ ଭାବରେ ଫୁଲର ମାଳକୁ ଦେଖନ୍ତୁ, ତୁଳସୀର ମାଳକୁ ଦେଖନ୍ତୁ। କଳା ତୁଳସୀ, କଳା ତୁଳସୀ ରହିଥାଏ, କଳା ତୁଳସୀର ମାଳକୁ ପରିଧାନ କରିଛନ୍ତି। ଏପଟେ ମା ତୋରଣଲକ୍ଷ୍ମୀ ସିଂହଦ୍ୱାରର ଉପରି ଭାଗରେ ରହି ସକଳ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିରରେ ଇଏ ବର୍ତ୍ତମାନ ପାଣି ପଡ଼ିଲା, ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ପାଣି ପଡ଼ୁଛନ୍ତି। ଯେହେତୁ ଦେବନୀତି ଅନୁଷ୍ଠିତ ହେବ, ଏଠି ପାଣି ପଡ଼ିବ। ଜଗନ୍ନାଥ ବଲ୍ଲଭ ମଠରୁ କୂଅରୁ ପାଣି ଆସିବ, କାରଣ ଦେବତାଙ୍କ ପାଇଁ କୂଅ ପାଣି ହିଁ ଆବଶ୍ୟକତା ହୋଇଥାଏ। ସ୍ୱତନ୍ତ୍ର ଭାବରେ ସେବକ ରହିଥାନ୍ତି, ସେ ସେବକ ତାଙ୍କର ପାଣି ଆଣି ପକେଇବେ। ପାଣି ପଡ଼ିବା ପରେ ଦେଖୁଛନ୍ତି କଦଳୀପତ୍ର ମଧ୍ୟ ସମ୍ପୃକ୍ତ ସେବକ ଆଉ ଜଣେ ଧରିଛନ୍ତି। କଦଳୀପତ୍ର ପଡ଼ିବ, ବଢ଼ାଯିବ, କାରଣ ଦେବନୀତି ଆରମ୍ଭ ହେଲା। ଏଠି ବନ୍ଦାପନା ରହିଛନ୍ତି, ଏଠି ଶୀତଳ ଭୋଗ ରହିଛନ୍ତି। ଏଠି ବନ୍ଦାପନାଠୁ ଆରମ୍ଭ କରି ଆଳ ବତୀ ବନ୍ଦାପନା, କର୍ପୂର ବନ୍ଦାପନାଠୁ ଆରମ୍ଭ କରି ଅକ୍ଷତ ବନ୍ଦାପନା, ଯାହା ତାପରେ ବନ୍ଦାପନା ନୀତି ବାହ୍ୟ ଯାତ୍ରାରେ ଥାଏ। ଏପଟେ ଶ୍ରୀମନ୍ଦିର ସୁସଜ୍ଜିତ ଦ୍ୱାର ଦେଶକୁ ଦେଖୁଛନ୍ତି, ବିବିଧ ପ୍ରକାର ପୁଷ୍ପମାଳ ଦ୍ୱାରା ସିଂହଦ୍ୱାରକୁ ସଜେଇ ଦିଆଯାଇଛନ୍ତି। କାହିଁକି ନା ଇଏ ମହାପ୍ରଭୁଙ୍କର ଦ୍ୱାର ଦେଶ। ଆଜି ମହାପ୍ରଭୁଙ୍କ ଆମେ ଯେମିତି ଘରେ ଦଶହରା ପର୍ବ ହେଲେ ଆମ୍ବ ଡାଳ ଟିକେ, ଫୁଲମାଳ ଟିକେ ଘରର ଦ୍ୱାର ଦେଶରେ ସଜେଇ ଦେଇଥାଉ, ମହାପ୍ରଭୁ ମଧ୍ୟ ତାଙ୍କ ଘରକୁ ସଜେଇ ଦେଇଛନ୍ତି। ଆଜି ଦଶହରା ପର୍ବ ମହାପ୍ରଭୁ ପାଳନ କରୁଛନ୍ତି। ଯେମିତି ଦେଖିବେ ଦଶହରା ପଡ଼ିଆକୁ ଆପଣମାନେ ଯାଆନ୍ତି ସ୍ୱତନ୍ତ୍ର ବାଦ୍ୟ କରିକି, ଗାଁ ମାନଙ୍କରେ ଦେଖିବେ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରତ୍ୟେକ ଘରେ ଘରେ ତାଙ୍କର ଅସ୍ତ୍ର ପୂଜା ହେଇଥିବ। ସେ ଅସ୍ତ୍ରକୁ ଧାର ଧରି ସେ ତାଙ୍କର ଯେଉଁ ଦଶହରା ପଡ଼ିଆକୁ ଯାଆନ୍ତି, ସେଠି ବସିବେ, ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏବେ ବି ପାଳନ କରାଯାଉଛି। ସେଇଭଳି ମହାପ୍ରଭୁ ମଧ୍ୟ ଦଶହରା ପଡ଼ିଆକୁ ତାଙ୍କର ଦଶହରା ପଦା ଯେଉଁ କୁହାଯାଏ ନନ୍ଦୀଗ୍ରାମକୁ ଯାଇଛନ୍ତି। ସିଏ ବି ଦଶହରା ପାଳନ କରୁଛନ୍ତି। ମହାପ୍ରଭୁ ତାଙ୍କ ଘର ଦ୍ୱାରକୁ ସଜେଇ ଦେଇ ଫୁଲର ହାର ମାଳ ବିବିଧ ପ୍ରକାର ଫୁଲରେ ସଜେଇ ଦେଇ ରଖିଛନ୍ତି ଏବଂ ଅପେକ୍ଷା କରିଛନ୍ତି। ଯେମିତି ଆମମାନଙ୍କ ଘରକୁ ଦଶହରାରେ କୁଣିଆ ମୈତ୍ର ଯାଆନ୍ତି, ସେମିତି ପ୍ରଭୁଙ୍କର କୁଣିଆ ସବୁ ଆସିଛନ୍ତି। ସେ ସମସ୍ତଙ୍କୁ ଡାକି ଦେଇଥାନ୍ତି। ପ୍ରତିଦିନ ତାଙ୍କର କୁଣିଆ। ଏମିତି ଘର ନାହିଁ କାହା ଘରେ ପ୍ରତିଦିନ କୁଣିଆ ହେଉଥିବେ, କିନ୍ତୁ ମହାପ୍ରଭୁଙ୍କ ଘରେ ପ୍ରତିଦିନ କୁଣିଆ। ଦ୍ୱାର ନ ଖୋଲିବା ପୂର୍ବରୁ କୁଣିଆ ଆସିଥିବେ। ପ୍ରତିଦିନ ତାଙ୍କର ଡାକିଥାନ୍ତି। କାହାକୁ ଡାକିବେ ଶୋଇଲା ପୂର୍ବରୁ ସେ ଚିନ୍ତା କରି ଶୋଇଯାଆନ୍ତି ଏବଂ ଯାହାର ଚିନ୍ତା ପ୍ରଭୁ କରନ୍ତି ସେ ତା ପରଦିନ ଆସି ହାଜର ହେଇଯାଏ ପ୍ରଭୁଙ୍କ ଡୋରିରେ ବାନ୍ଧି ହେଇ। କିରେ, ଆଜି କ'ଣ ହଠାତ୍ ତମେ ପୁରୀ ଆସି ପହଞ୍ଚିଗଲ? ପ୍ରଭୁଙ୍କ ଡୋରି ଲାଗିଲା, ପ୍ରଭୁଙ୍କ ଡକରା ହେଲା। ଇଏ ଗୋଟିଏ ଏଭଳି ସରଳତାର ସହିତ ବିଶ୍ୱାସ କରିଯାଆନ୍ତି ଆମ ଜଗନ୍ନାଥଙ୍କୁ ଯେ ପ୍ରଭୁଙ୍କର ଡକରା ହେଇଛି ବୋଲି ଆମେ ଆସିଛୁ ଆଜ୍ଞା। ତାଙ୍କ ଡକରା ନହେଲେ ଆମେ କିଏ କ୍ଷେତ୍ରରେ ପାଦ ଦେବୁ? ତାଙ୍କର ଡୋରି ନ ଲାଗିଲେ ତାଙ୍କର କ୍ଷେତ୍ରକୁ କିଏ ଆସିହେବ? ତେଣୁ ସିଏ କପଟ ନଟବର କେତେବେଳେ କି ନାଟ ଲଗାଉଛନ୍ତି, କାହାକୁ ଡକଉଛନ୍ତି, କାହାକୁ ଦର୍ଶନ ଦେଉଛନ୍ତି, ସେ କଥା ସିଏ ଜାଣନ୍ତି। ତେଣୁ ଆଜି ଦଶହରା ପର୍ବ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦଶହରା। ତେଣୁ ତାଙ୍କର ବି ନୀତି ଅଛି, ତାଙ୍କର ବି ବିଧାନ ଅଛି, ତାଙ୍କର ବି ଖାଦ୍ୟପେୟ ଅଛି। ଆଜି ସମସ୍ତ ଯେଉଁ ଆନନ୍ଦର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ, ଅନେକ ପର୍ବପର୍ବାଣୀ ଆମର ଆନନ୍ଦ ଉଲ୍ଲାସର ଥାଏ, ତା ଭିତରୁ ଦଶହରା ପର୍ବକୁ ଆମେ ପାଳନ କରୁଛୁ। କାରଣ ଦୁର୍ଗା ଦେବୀଙ୍କର ଏ ଉପାସନା। ଦଶହରା ଦିନ ଦେଖିବେ ହିନ୍ଦୁ ପରିବାର ଦୁର୍ଗା ପୂଜା ପାଳନ କରନ୍ତି। ପ୍ରତ୍ୟେକ ହିନ୍ଦୁ ଘରେ ଘରେ ଆଜି ପୂଜା ପାଳନ କରିଥାନ୍ତି। ତେଣୁ ଆମେ ବିମାନରେ, ପାଲିଙ୍କିରେ ସମସ୍ତ ଦେବ ପ୍ରତିମାମାନଙ୍କୁ ଦର୍ଶନ କରୁଛେ। ବିମାନ ତ୍ରୟ ବା ଦେବଯାନ ତ୍ରୟ ଜଗନ୍ନାଥ ବଲ୍ଲଭ ନିକଟରେ ରହିଛନ୍ତି। ଶୀତଳ ଭୋଗ ନିମନ୍ତେ ଯାହା ଯାହା ଫଳ, ପାଚିଲା ଫଳମୂଳ ଠାରୁ ଆରମ୍ଭ କରି ଯାହା ସବୁ ଆବଶ୍ୟକତା ଥାଏ, ସେଠି ମଧ୍ୟ ଉପସ୍ଥିତ ସେବକମାନେ ଅଛନ୍ତି। ଆମେ କହୁଥିଲେ ଏକାଏକ ସେବକ ଭିତରେ ଏକାଏକ ସେବକ ମୁଦିରସ୍ତ ସେବକ ଅଛନ୍ତି ଏବଂ ପୂଜାପଣ୍ଡା ସାମନ୍ତ ଅଛନ୍ତି। ସୁଦୁସ୍ୱାରଙ୍କର ସେବା, ସୁଦୁସ୍ୱାର ସେବା ମଧ୍ୟ ରହିଥାଏ, ପ୍ରମୁଖ ସେବା। ଯେଉଁ ଅଙ୍ଗଲାଗି ଦୈତାପତି ସେବକ ଆମେ କହୁଛେ, ମହାପ୍ରଭୁଙ୍କୁ ପହଣ୍ଡି କରନ୍ତି ରଥରେ, ରଥାରୂଢ଼ରେ, ରଥଯାତ୍ରାରେ ଦୈତାପତି ସେବକମାନଙ୍କର ଆପଣ ଦେଖିଛନ୍ତି। ସେଇ ଦୈତାପତି ସେବକଙ୍କ ସହିତ ସୁଦୁସ୍ୱାର ରହିଛନ୍ତି, ଅଣସୁଦୁସ୍ୱାର ରହିଛନ୍ତି। କାରଣ ଦୈତାପତିଙ୍କର 365 ଦିନ ସେବା ରହିଥାଏ। ଆମେ ଭାବିଛେ ଯେ ପ୍ରଭୁଙ୍କର ରଥଯାତ୍ରାରେ ଦୈତାପତିଙ୍କର ସେବା, ତା ନୁହଁ।
ସେଇ ଦୈତାପତିଙ୍କ ସେବା ରହିଛି 365 ଦିନ, ସୁଦୁସ୍ୱାରଙ୍କର ସେବା ରହିଥାଏ। ସେ ପ୍ରଭୁଙ୍କର ତାଙ୍କର ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ନାନାଦି ପ୍ରକାର ଯାତ୍ରା ଯେତେବେଳେ ହୁଏ, ବାହ୍ୟ ଯାତ୍ରା, ସୁଦୁସ୍ୱାରଙ୍କର ଆବଶ୍ୟକତା ହୋଇଥାଏ। ଏମିତି ଅନ୍ୟାନ୍ୟ ସେବକ ଯେଉଁମାନେ ରହିଛନ୍ତି ତାଙ୍କର ସେବା ସମ୍ପନ୍ନ କରିବା ପାଇଁ ସେତେବେଳେ ମଧ୍ୟ ତାଙ୍କର ପାଳି ଖଟିବା ପାଇଁ କୁହାଯାଏ। ଯେତେବେଳେ ଆଉ ଗୋଟିଏ ଚାନ୍ଦୁଆ ଦେଖୁଛନ୍ତି, ଏ ଯେଉଁ ମଣ୍ଡଣୀ କୁହାଯାଏ ଚାନ୍ଦୁଆ, କାରଣ ବିଜେ ପ୍ରତିମା ଯେତେବେଳେ ରୁହନ୍ତି ତାଙ୍କ ଉପରିଭାଗରେ ଚାନ୍ଦୁଆଇ ଆମର ପରମ୍ପରା ରହିଥାଏ। ତେଣୁ ପ୍ରତ୍ୟେକ ଦେବଯାନ ନିକଟରେ ନିଷ୍ଠାର ପୂର୍ବକ ପବିତ୍ରତାର ଭାବ ପରିବେଶକୁ ଶୁଦ୍ଧତା କରି ପ୍ରଥମେ ପାଣି ପଡ଼ିଲା ଏବଂ ହାତ ଆଣିଦେଲେ। ଏକାଏକ ସେବକ ତାଙ୍କର ମୁଦିରସ୍ତ ସେବକଙ୍କୁ ଦେଖୁଛନ୍ତି, ତାଙ୍କର ନୀତି ଆରମ୍ଭ କଲେ। ବର୍ତ୍ତମାନ ନୀତି ଆରମ୍ଭ ହେଲା ଦଶହରା ପଦାରେ। ଯେଉଁ ନୀତିମାନଙ୍କୁ ଆମେ ପ୍ରଭୁଙ୍କୁ ଦର୍ଶନ ସହିତ ତାଙ୍କର ସେବାର ଦର୍ଶନ ମଧ୍ୟ ଆମେ କରିବା। ମାଟି ପାତ୍ର ଓଳିରେ ବିବିଧ ପ୍ରକାର ସବୁ ତାଙ୍କର ଯାହା ଯାହା ଅର୍ପଣ କରାଯାଏ, ଶୀତଳ ଭୋଗ ବୋଲି କୁହାଯାଏ। ମାଟି ପାତ୍ର ଆବଶ୍ୟକତା ହୁଏ, କାରଣ ଦେଖନ୍ତୁ ଶ୍ରୀମନ୍ଦିରରେ ମାଟି ପାତ୍ରର ଆବଶ୍ୟକତା କେତେ ରହିଛି। ପ୍ରତିଦିନ ମାଟି ପାତ୍ରର ଆବଶ୍ୟକତା ରହିଛି, ବିବିଧ ହାଣ୍ଡି କୁଳାର ସରାଠୁ ଆରମ୍ଭ କରି ତାଡ଼ ପର୍ଯ୍ୟନ୍ତ। ଏଠି ବି ଦେଖ ବାହ୍ୟ ଯାତ୍ରାରେ ଆସିଛନ୍ତି, ଦେଖନ୍ତୁ ମାଟି ପାତ୍ରରେ ପ୍ରପାନକ, ମାଟି ପାତ୍ରରେ ବିବିଧ ପ୍ରକାର ନୈବେଦ୍ୟ ସ୍ୱରୂପ ଶୀତଳ ଭୋଗ, ଯାହା ଦରକାର ମାଟି ପାତ୍ର। କୁମ୍ଭକାର ସେବକମାନେ ପ୍ରଭୁଙ୍କର ଏ ସେବାକୁ କରିଥାନ୍ତି। ଯେତେବେଳେ ଦେଖିବେ ପ୍ରଭୁଙ୍କର ପ୍ରତିଦିନ ମାଟି ପାତ୍ର ଆବଶ୍ୟକତା ହୁଏ, ପ୍ରଭୁଙ୍କର ଯାନିଯାତ୍ରାରେ ମାଟି ପାତ୍ରର ଆବଶ୍ୟକତା ହୁଏ। ସ୍ୱତନ୍ତ୍ର ଭାବରେ ସଂସ୍କାର କରୁଛନ୍ତି। ସଂସ୍କାର କରିବା ପରେ ଦେବନୀତି ଆରମ୍ଭ କରୁଛନ୍ତି, ଅର୍ପଣ କରୁଛନ୍ତି, ସମର୍ପଣ କରୁଛନ୍ତି। ମୁଦିରସ୍ତ ସେବକ ଆପଣ ଦେଖୁଛନ୍ତି, ଏ ସେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା, ଯେଉଁଠି ଗଜପତି ମହାରାଜା ଆଦ୍ୟ ସେବକ, ପ୍ରଥମ ସେବକ କରି ପୂଜା ପଣ୍ଡା ସାମନ୍ତ ପରେ ପରେ ଆସିଗଲେ। ପ୍ରଥମେ ମୁଦିରସ୍ତ ସେବା ତାଙ୍କର ସେବା ସମ୍ପନ୍ନ କଲେ। ପୁନଶ୍ଚ ସେଇ ରାମ ଏବଂ କୃଷ୍ଣଙ୍କ ସମ୍ମୁଖ ଭାଗରେ ସାମନ୍ତ ପୂଜା ପଣ୍ଡା ସେବକ ବସିଲେ, ପୂଜା ବଢ଼ା ହେବ। ତାଙ୍କର ପୂଜା ବାଢ଼ିବା ପରେ ପୂଜା ଠା ବୋଲି କୁହାଯାଏ, ଶ୍ରୀମନ୍ଦିର ଭାଷାରେ ପୂଜା ଠା ବୋଲି କୁହାଯାଏ। ପାଣି ପଡ଼ିବା, ପୂଜା ଠା ହେବା, ବନ୍ଦାପନା ହେବା, ଏସବୁ ଶ୍ରୀମନ୍ଦିରର ପରିଭାଷା, ଶ୍ରୀମନ୍ଦିରର ସ୍ୱତନ୍ତ୍ର ଇଏ ଲୀଳା ମହାପ୍ରଭୁ, ଇଏ ମହାପ୍ରଭୁଙ୍କର ଲୀଳା ବୋଲି କୁହାଯାଏ। ତେଣୁ ଯେହେତୁ ମହାପ୍ରଭୁ ତାଙ୍କର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୀତି ବା ଲୀଳା ଦଶହରା ପର୍ବରେ ପାଳନ କରୁଛନ୍ତି, ତେଣୁ ଆମେ କହୁଥିଲେ ଆଜି ଦଶହରା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦଶହରା। ଦଶହରା ଦିନ ହିନ୍ଦୁ ପରିବାରରେ ଗୋଟେ ଆନନ୍ଦର ଲହରୀ ଖେଳିଯାଏ, ଦୁର୍ଗା ପୂଜା ପାଳନ କରାଯାଏ। କେତେକ ଧର୍ମପ୍ରାଣ ବ୍ୟକ୍ତି ଦୁର୍ଗାଙ୍କର ନାରାୟଣୀ ବ୍ରତ ମଧ୍ୟ ପାଳନ କରନ୍ତି। ସ୍ୱତନ୍ତ୍ର ବ୍ରତ ନାରାୟଣୀ ବ୍ରତ। ଅନେକ ବ୍ରତ ନାରାୟଣଙ୍କର ହୁଏ, ଅନେକ ବ୍ରତ ଅଛି। ଏକାଦଶୀ ବ୍ରତଠୁ ଆରମ୍ଭ କରି ଅନେକ ବ୍ରତ ନାରାୟଣଙ୍କ ଉଦ୍ଦେଶ୍ୟରେ, ଅନେକ ବ୍ରତ ନାରାୟଣୀଙ୍କର ଉଦ୍ଦେଶ୍ୟରେ। ତେଣୁ ଏଇ ଯେଉଁ ନାରାୟଣୀଙ୍କର ବ୍ରତ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି, ସାଧାରଣତଃ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଉପବାସ କରି ହବିଷାନ୍ନ ଖାଇ ଏ ବ୍ରତ ପାଳନ କରାଯାଏ। ଗୃହସ୍ଥମାନେ ନିଜ ନିଜର କୌଳିକ ବୃତ୍ତିରେ ବ୍ୟବହୃତ ଯନ୍ତ୍ରପାତି ସାମଗ୍ରୀମାନଙ୍କୁ ସଜ ବସେଇ ପୂଜା କରନ୍ତି। ଦଶହରା ପୂଜା ଆମେ କହୁଛେ, କାଲି ଗତକାଲି ଅନେକ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ମାନେ ତାଙ୍କର କରିଥିଲେ। ବ୍ରାହ୍ମଣମାନେ ପୁରୁଣା ତାଳପତ୍ର ପୋଥି, କରଣମାନେ ବହି ଖାତା କଲମ, ଖଣ୍ଡାୟତମାନେ ସେମାନଙ୍କ ପୁରୁଣା କାଳିଆ ଖଣ୍ଡା ତଲୁଆର, ଗୁଡ଼ିଆ ବ୍ୟବସାୟୀ ପଲା ବଟକରା ବଣିଆ କଢ଼େଇ, ଏସବୁ ତାଙ୍କର କମାର ପ୍ରତି ସେମାନଙ୍କର ହତିଆର, ଯିଏ ଯାହାର କୌଳିକ ବୃତ୍ତି ବୋଲି କୁହାଯାଏ, ଯାହାକୁ ନେଇ ତାଙ୍କର କୌଳିକ ବୃତ୍ତି କରିଥାନ୍ତି ସେମାନେ ତାଙ୍କର ସବୁ କୁମ୍ଭକାରମାନେ କୁମ୍ଭକାର ଯେଉଁ ରହିଛି ପ୍ରଭୃତି ନିଜ ନିଜର ହାତ ହତିଆର ଗୁଡ଼ିକୁ ନୂଆ ଲୁଗା ଫୁଲ ସିନ୍ଦୁରରେ ସଜେଇ ପୂଜା କରନ୍ତି। ଘିଅ ମଣ୍ଡା ପୂଜାର ପ୍ରଧାନ। ତେଣୁ ପ୍ରତ୍ୟେକଙ୍କ ଘରେ ପିଠାପଣା ଆସର ଦଶହରା ପର୍ବରେ ଘରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରନ୍ତି। କାରଣ କୁମାର ପୂର୍ଣ୍ଣିମାରେ ଯେମିତି ନୂଆ ବସ୍ତ୍ର ପରିଧାନ କେତେକଙ୍କ ପାଖରେ ଦେଖାଯାଏ, ଦଶହରାରେ ମଧ୍ୟ ପିନ୍ଧିଥାନ୍ତି। ଦଶହରା ପର୍ବ ବର୍ଷର ଗୋଟିଏ ପ୍ରଧାନ ପର୍ବ। ତେଣୁ ଦଶହରା ପର୍ବକୁ, ପ୍ରଧାନ ପର୍ବକୁ ପାଳନ କରିବା ପାଇଁ ଯେତେବେଳେ ବିଦେଶରେ ଥିବେ ଲୋକମାନେ, କାରଣ କିଏ ତ ଜନ୍ମସ୍ଥାନରେ ରହୁନାହାନ୍ତି, କାହାର କେଉଁଠି କର୍ମ ରହିଥାଏ, କିଏ ଦେଶରେ ଅଛି, କିଏ ବିଦେଶରେ ଅଛି। ସେ ଦେଶରେ ଥାଉ ବିଦେଶରେ ଥାଉ, ଦଶହରା ଦିନ ବା ଦଶହରା ପର୍ବକୁ ପାଳନ କରିବା ପାଇଁ, ଅନୁଭବ କରିବା ପାଇଁ, ବାଲ୍ୟ ଅବସ୍ଥାକୁ ଅନୁଭବ କରିବା ପାଇଁ, ଯୁବା ଅବସ୍ଥାକୁ ଅନୁଭବ କରିବା ପାଇଁ ତାର ସ୍ୱ ଜନ୍ମ ମାଟିକି ସିଏ ଆସିଥାଏ। ଏବଂ ଏଇ ଦଶହରାରେ, ଦୁର୍ଗା ପୂଜାରେ ଜନ୍ମ ମାଟିର କଥା ମନେ ପଡ଼େ। ମା ସମସ୍ତଙ୍କୁ ଜନ୍ମ ମାଟିକୁ ନେଇ ଆସିଥାଏ। ତେଣୁ ଲୋକମାନେ ନିଜ ଘରକୁ ଆସିଥାନ୍ତି। ପର୍ବ ସମୟରେ ଗାଁରୁ ସବୁ ଲୋକଙ୍କ ଏକାଠି ଦେଖା ଚାହାଁ ହେବାର ସୁବିଧା ମଧ୍ୟ ଗୋଟେ ଭାଇଚାରା ସୃଷ୍ଟି ହୁଏ। କାରଣ ଇଏ ଦଶହରା ପର୍ବ ଗୋଟେ ଭାଇଚାରା। କିଏ କାହାକୁ ଦେଖିପାରୁନଥିବେ, କିଏ କେଉଁଠି ଅଛି, ଏଇ ଦଶହରା ପର୍ବ ଦଶହରା ପଡ଼ିଆରେ ସବୁ ସାକ୍ଷାତ ହୁଏ। ଆରେ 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 ଆରେ, ବହୁ ବର୍ଷ ପରେ ଦେଖା ହେଲ। କିଏ କହିବ ମୁଁ ବିଦେଶରେ ଅଛି, କିଏ କହିବ ମୁଁ ଦେଶରେ ଅଛି, କିଏ କହିବ ମୁଁ ଏଇ ଗାଁରେ ରହିଛି। କିନ୍ତୁ ସମସ୍ତଙ୍କର ପାଖକୁ ଗୋଟିଏ ଭାଇଚାରା ସନ୍ଦେଶ ଯାଏ, ନିଜ ନିଜ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ଆସେ ଏ ଦଶହରା ପର୍ବରେ। ତେଣୁ ଦଶହରା ପର୍ବକୁ ପାଳିବା ସମସ୍ତଙ୍କର ମନ ଭିତରେ ଥାଏ। କାରଣ ଏହି ଦଶହରା ପର୍ବକୁ ଆଖି ଆଗରେ ରଖି ଗାଁ ମାନଙ୍କରେ ହେଲେ ପଶାଠୁ ଆରମ୍ଭ କରି ବାଗୁଡ଼ି ଖେଳଠୁ ଆରମ୍ଭ କରି ନାନା ପ୍ରକାର ଖେଳକୁଦ, ପିଠାପଣା, ଆନନ୍ଦ ଉଲ୍ଲାସର ପର୍ବ ନେଇ ଆସିଥାନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା। କାରଣ ସମସ୍ତଙ୍କ ମନ ଭିତରୁ ଭୟକୁ ଦୂରେଇ ଦେବା ପାଇଁ ମାଙ୍କର ଆବିର୍ଭାବ। କାହିଁକି ମା ଆସିଲେ ନା, ସେ ଦାନବ ମହିଷାସୁର ସମସ୍ତଙ୍କୁ ଭୟଭୀତ କରିକି ରଖିଥିଲା। ଦେବତାମାନେ ଥରୁଥିଲେ, ଦେବତାମାନଙ୍କ ମନ ଭିତରେ ଥରହର ଚିନ୍ତା ପଡ଼ିଲା, କେମିତି ଏ ମହିଷାସୁର ମରିବ, କାହାକୁ ମାନୁନି, ଅତ୍ୟାଚାର ଅନ୍ୟାୟ। ତେଣୁ ତାର ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଚିନ୍ତା କଲେ। କାରଣ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ନିଶ୍ଚିତ ଭାବରେ ଭଗବାନ ଚିନ୍ତା କଲେ। ଦେବତାମାନେ ଭଗବାନଙ୍କୁ ମଧ୍ୟ କହିଲେ କ'ଣ କରାଯିବ, ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ, ମହିଷାସୁର କାହାକୁ ମାନୁନି, ଅନ୍ୟାୟ ଅତ୍ୟାଚାର କରିଚାଲିଛି। ଚିନ୍ତା କଲେ ଭଗବାନ, ଦେବତାମାନଙ୍କୁ ଆଶ୍ୱାସନା ସାନ୍ତ୍ୱନା ଦେଲେ, ବ୍ୟସ୍ତ ହେବାର ନାହିଁ, ନିଶ୍ଚିତ ଭାବରେ ଏହାର କିଛି ପଦକ୍ଷେପ ନିଆଯିବ। ଚିନ୍ତାମଣି ଚିନ୍ତା କଲେ କ'ଣ କରାଯିବ। ବିଜୁଳି କନ୍ୟା, ବିଜୁଳି କନ୍ୟା ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କୁ ହିଁ ଆବାହନ କରିବାକୁ ପଡ଼ିବ, ସେ ହିଁ ଆସିବେ। ତେଣୁ ମହିଷାସୁରକୁ ବଧ କରିବା ପାଇଁ, ପ୍ରତ୍ୟେକ ମନରୁ ଭୟ ଦୂର କରିବା ପାଇଁ ମା ଦୁର୍ଗାଙ୍କର ଧରାବତରଣ ହେଇଛନ୍ତି। ତେଣୁ ଦଶହରା ପର୍ବରେ ସମସ୍ତଙ୍କୁ ଆନନ୍ଦ ଲାଗେ। ଆଉ ଆଜ୍ଞା, ଦଶହରା ଏଇ ଯେଉଁ ଋତୁ ଆଶ୍ୱିନ ମାସ ଦଶହରା ପର୍ବରେ ମା ଧରାପୃଷ୍ଠକୁ ଆଗମନ କରିଛନ୍ତି, ଅବତରଣ କରିଛନ୍ତି। ପ୍ରତ୍ୟେକ ସାଧାରଣ ବ୍ୟକ୍ତିଟିଏ ଅନୁଭବ କରେ ଏ ଯାତ୍ରାରୁ ବା ଏ ଜାତରୁ ବା ଏ ପର୍ବରୁ। ତେଣୁ ମାଙ୍କର ଯେତେବେଳେ ଆଗମନ ହେଇଯାଏ ଧରାପୃଷ୍ଠକୁ, ମାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତି। ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଅଷ୍ଟମୀ ଦିନ ମହିଷାସୁରର ନିଧନ ହୁଏ। ଦୁର୍ଗା ଦେବୀଙ୍କର ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତ ଦେବତାଙ୍କ ଭିତରେ ମଧ୍ୟ ଗୋଟିଏ ଚିନ୍ତା ପଡ଼ିଗଲା। ଦୁର୍ଗା ଯେତେବେଳେ ଆସିଛନ୍ତି, ଏକାକୀ କେମିତି ମାରିବି ରାକ୍ଷସକୁ? ନା ମୋର ଅସ୍ତ୍ର ଅଛି, ନା ମୋର ଶସ୍ତ୍ର ଅଛି, ନା ମୋର ଶକ୍ତି ଅଛି, ମୋର ତ କିଛି ନାହିଁ, ମାରିବି ଏଡ଼େ ବଡ଼ ରାକ୍ଷସକୁ କେମିତି? ତେଣୁ ସମସ୍ତ ଦେବତାମାନେ ପୁନଶ୍ଚ ଚିନ୍ତାରେ ପଡ଼ିଗଲେ, କ'ଣ କରାଯିବ? ପୁଣି ଦେବତାମାନଙ୍କ ଭିତରେ ଦେବତାମାନେ ଯେଉଁ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କ ଅସ୍ତ୍ରକୁ ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀକୁ ପ୍ରଦାନ କରିଦେଲେ। ଶଙ୍ଖଚକ୍ର ଠାରୁ ଆରମ୍ଭ କରି ଗଦାପଦ୍ମ, କାରଣ ଶଙ୍ଖ ଚକ୍ର ଗଦାପଦ୍ମ କିଏ? ଭଗବାନ ରଖନ୍ତି। ତେଣୁ ଶଙ୍ଖଚକ୍ର ଗଦାପଦ୍ମ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅସ୍ତ୍ରକୁ କାହାଳିଆ ଦେଖୁଛନ୍ତି ତାଙ୍କର କାହାଳି ସେବା। ଇଏ କ'ଣ ନା ଇଏ ହେଉଛନ୍ତି ବିଜୟ କାହାଳି ବୋଲି କୁହାଯାଏ, ବୀର କାହାଳି ବୋଲି କୁହାଯାଏ। ଯେଉଁଠି ପହଣ୍ଡି କାର୍ଯ୍ୟ ଆସେ ସେଠି ବି କାହାଳି ବାଜିଥାଏ, ବିଜୟ କାହାଳି। ଏଠି ନୀତି ଯେତେବେଳେ ହେଉଥାଏ କାହାଳି ବାଜିବ, ଘଣ୍ଟ ବାଜିବ, ଘଣ୍ଟ ବଜନ୍ତ୍ରୀ ବାଜା ବାଜୁ ପଟୁଆରରେ ଆସିଥାଏ। ଯେତେବେଳେ ନୀତି ହେଉଛି, ଆପଣ ଦେଖୁଛନ୍ତି କାହାଳିଆ ସେବକ ତାଙ୍କର କାହାଳି ବାଦନ କରୁଛନ୍ତି। ସେବା ଇଏ ଜଣଙ୍କ ପରେ ଜଣ ଦେବ ପ୍ରତିମାଙ୍କ ପାଖରେ ଏକା ଏକ ସେବକ ମୁଦିରସ୍ତ ସେବା ସମ୍ପନ୍ନ କରିବା ପରେ ସାମନ୍ତ ପୂଜା ପଣ୍ଡା ସେବକ ପୂଜାରେ ବସୁଛନ୍ତି। କେହି କା ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ ଅନେକ ସେବା କରାଯାଏ। ଏଠି ଜଣଙ୍କର ସେବକଙ୍କର ଆବଶ୍ୟକତା ନଥାଏ, ଅନେକ ସେବକଙ୍କର ଆବଶ୍ୟକତା ଥାଏ। ଅନେକ ପ୍ରକାର ସେବା ରହିଥାଏ। ସମସ୍ତେ ସମସ୍ତଙ୍କର ସେବାକୁ ଅତ୍ୟନ୍ତ ନିଷ୍ଠାର ସହିତ ସେବ୍ୟଙ୍କ ଉଦ୍ଦେଶ୍ୟରେ। ଏଠି ସେବକ ଅନେକ, ସେବ୍ୟ ଜଣେ ଭଗବାନ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ଗହଳ ହେଇଛି ସ୍ନାନ ମଣ୍ଡପ। ଏପଟେ ମାଧବଙ୍କର ଦର୍ଶନ, ଦୁର୍ଗାଙ୍କର ଦର୍ଶନ, ଏ ଯେଉଁ ଏକତ୍ର ଦର୍ଶନ ଆପଣ କରୁଛନ୍ତି, ଆଜି ହେଉଛି ଅନ୍ତିମ ଦିବସ। ଦୁର୍ଗା ମାଧବଙ୍କର ଏକତ୍ର ଦର୍ଶନ କରିବେ, ପୁଣି ଆର ବର୍ଷକୁ ଆଉ ଦର୍ଶନ କରିବେ। କାରଣ ଦୁର୍ଗା ମାଧବଙ୍କର ଯାତ୍ରା ହେଇଥିଲା, ଯେଉଁ ଏକତ୍ର ଯାତ୍ରା କରିଥିଲେ, ସେ ଯାତ୍ରା ସରିଯାଇଛି। କେଉଁ ଦିନ ନା ଯାତ୍ରା ତାଙ୍କର ସରିଲା ନାରାୟଣୀ ମନ୍ଦିରକୁ 10 ଦିନ, ବିମଳାଙ୍କ ମନ୍ଦିରକୁ 8 ଦିନ, 18 ଦିନ। ଆଜି ସେ ରୁନ୍ଧା ହେଇଛନ୍ତି, ସ୍ୱତନ୍ତ୍ର ଭାବରେ ରୁନ୍ଧା ହେଇଛନ୍ତି, ଭଦ୍ରା ଆସନରେ ବିରାଜମାନ କରିଛନ୍ତି ଦେବୀ ଦୁର୍ଗା ଏବଂ ମାଧବ। ସେ ଭଦ୍ରା ଆସନରୁ ରୁନ୍ଧା ଫିଟିବ ଆଜି। ତେଣୁ ଆଜି ଏକତ୍ର ଆମେ ଦର୍ଶନ କରୁଛେ ଦୁର୍ଗା ମାଧବଙ୍କୁ। ସର ଯେଉଁ ଦଶହରା ପଡ଼ିଆ କୁହନ୍ତୁ, ଯାହା ଜଗନ୍ନାଥ ନନ୍ଦୀ ଗ୍ରାମରେ କୁହନ୍ତୁ, ଏବଂ ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦକ୍ଷିଣ ପଶ୍ଚିମ କୋଣରେ ଯିବେ, ସେଠି ସ୍ୱତନ୍ତ୍ର ଭାବରେ ଦୁର୍ଗା ମାଧବଙ୍କର ମନ୍ଦିର। ସେ ମନ୍ଦିର କାହିଁକି ନିର୍ମାଣ ହେଲା, ସେଠି ଦୁର୍ଗା ମାଧବଙ୍କର ମନ୍ଦିର ଅନେକ ଜନଶ୍ରୁତି, ପୌରାଣିକ କିମ୍ବଦନ୍ତୀ ସେ ମନ୍ଦିର ସହିତ ରହିଛି। ପୁରୁଷୋତ୍ତମ ଦେବ ଯେତେବେଳେ ତାଙ୍କର ଯାତ୍ରା କରିଥିଲେ, ଯୁଦ୍ଧ ଯାତ୍ରା, ସେତେବେଳୁ ତାଙ୍କର କୃପା ନେଇ, କାରଣ ଇଏ ଯେଉଁ ମନ୍ଦିରର ପ୍ରତ୍ୟେକ ମନ୍ଦିର ଶ୍ରୀମନ୍ଦିର ବେଢ଼ା ଭିତରେ ରହିଛନ୍ତି। ପ୍ରଥମେ ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁଙ୍କର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ବଡ଼ଦେଉଳକୁ ଦର୍ଶନ କରୁଛନ୍ତି। ତାପରେ ଅନ୍ୟାନ୍ୟ ମନ୍ଦିରମାନ ମଧ୍ୟ ପ୍ରତ୍ୟେକ ରାଜା ରାଜୁଡ଼ାଙ୍କ ସମୟରେ ନିର୍ମାଣ କରାଯାଇଛି। ତେଣୁ ଦୁର୍ଗା ମାଧବଙ୍କ ମନ୍ଦିର ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେ ଦୁର୍ଗା ମାଧବଙ୍କର ଦର୍ଶନ ଆମେ ଯେତେବେଳେ କରୁଛେ, ଦୁର୍ଗାଙ୍କୁ ଦର୍ଶନ କରୁଛେ, ମାଧବଙ୍କୁ ଦର୍ଶନ କରୁଛେ ଏକତ୍ର, ନା ଆପଣ ଆଉ ମାଧବଙ୍କୁ ଦର୍ଶନ ପାଇବେନି। କାରଣ ମାଧବ ପ୍ରତିଦିନ ଦର୍ଶନ ଦେବାକୁ ସିଂହାସନରେ ଥାଆନ୍ତି, କିନ୍ତୁ ମାଧବ ଦୃଶ୍ୟମାନ ହୁଅନ୍ତି ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ, ଜଗନ୍ନାଥଙ୍କ ନିକଟରେ ହିଁ ମାଧବ ଥାଆନ୍ତି ସ୍ୱତନ୍ତ୍ର। ସିଏ ଲୁକାୟିତ ଅବସ୍ଥାରେ ପୁନି ଜଗନ୍ନାଥ ବାଳ ପୁରୁଷୋତ୍ତମ ବୋଲି କୁହାଯାଏ। ତେଣୁ ମାଧବଙ୍କର ଦର୍ଶନ ସୁସ୍ପଷ୍ଟ ଦର୍ଶନ ହୁଏ ଏ ଆଶ୍ୱିନ ମାସରେ। ଆଶ୍ୱିନ ମାସରେ ହିଁ ରତ୍ନ ସିଂହାସନରେ ବିରାଜ ଉପାସିତ ହେଉଥିବା ମାଧବଙ୍କର ଦର୍ଶନ ପୂର୍ଣ୍ଣାଙ୍ଗ ଦର୍ଶନ ପ୍ରାପ୍ତ ହେଉ ଏଇ ଆଶ୍ୱିନ ଦଶହରା ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚାରେ। ଦେବୀ ଦୁର୍ଗା ମଧ୍ୟ ଭଣ୍ଡାର ଘରେ ରୁହନ୍ତି। କିଛି ବିଜେ ପ୍ରତିମା ଭଣ୍ଡାର ଘରେ, କିଛି ବିଜେ ପ୍ରତିମା ଦକ୍ଷିଣୀ ଘରେ। କାରଣ ସ୍ୱତନ୍ତ୍ର ଭାବରେ ଗୋଟିଏ ଦକ୍ଷିଣ ଘର ରହିଛି, ସେଠି ଦକ୍ଷିଣ ଘର ଭୋଗ ମଧ୍ୟ ମହାପ୍ରଭୁଙ୍କର ରହିଛି। ବର୍ତ୍ତମାନ ସେଇ ସେବାକୁ ସମ୍ପୃକ୍ତ ସେବାଧାରୀ ସେବକମାନେ ତାଙ୍କର କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ବିମାନ ଦ୍ୱୟ ସମ୍ମୁଖ ଭାଗରେ ପାଲିଙ୍କି ରହିଛନ୍ତି। ଯେଉଁ ବିମାନକୁ ଦେଖୁଛନ୍ତି ଗୋଟିଏ ରଥାକୃତି ବିମାନ। ଏଇ ଯେଉଁ ବିମାନଟିକି ଦେଖୁଛନ୍ତି, ସେଇ ବିମାନରେ ଯେଉଁଠି ଦିହୁଡ଼ି ଜଳୁଛି, ସେଇ ବିମାନରେ ବିରାଜମାନ କରିଛନ୍ତି ମାଧବଙ୍କ ସହିତ ଦୁର୍ଗା, ଦେବୀ ଦୁର୍ଗା। ଧୀରେ ଧୀରେ ବି ଦର୍ଶନ ପାଉଛନ୍ତି ଆପଣ। ଶୁକ୍ଳ ପୁଷ୍ପ ଅର୍ପଣ କରାଯାଇଛି, ଗେଣ୍ଡୁ ଫୁଲମାଳ ଅର୍ପଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆମେ ଦୁର୍ଗାଙ୍କର ଟିକେ ଦର୍ଶନ କରିବାକୁ ମନ ଭିତରେ ଆପଣ ଚିନ୍ତା କରୁଥିଲେ, ନିଶ୍ଚିତ କରିବେ। ଏପଟେ ଦେଖୁଛନ୍ତି ଆଉ ଗୋଟିଏ ବିମାନ, ସେଥିରେ ମଦନମୋହନ ଅଛନ୍ତି। ମଦନମୋହନ ସ୍ୱତନ୍ତ୍ର ତାଙ୍କର ଗୋଟିଏ ବେଶ ଧାରଣ କରିଛନ୍ତି। ଯେଉଁ ବେଶକୁ ଦେଖୁଥିଲେ ମଦନମୋହନଙ୍କର ବେଶ, ସେ ସ୍ୱତନ୍ତ୍ର ବେଶ ଆଜି ଦଶହରାକୁ ଆସିଛନ୍ତି ସିଏ। ଏବଂ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ସେବା ଗୋଟିକ ପରେ ଗୋଟିଏ ସେବା ଯେତେବେଳେ ସମ୍ପନ୍ନ ସମ୍ପୃକ୍ତ ସେବକମାନେ କରୁଛନ୍ତି, ଆମେ ମଧ୍ୟ ସେ ଦର୍ଶନରୁ କୃପା ଲାଭ କରୁଛେ। ଯାହା ଜଣାପଡ଼ୁଛି, ଧୀରେ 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 ଗୋଟିକ ପରେ ଗୋଟିଏ ସେବା ତାଙ୍କର ପ୍ରଚ୍ଛଦ ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ସ୍ୱତନ୍ତ୍ର ଭାବରେ ଏ ମଠକୁ ଆପଣ ଦେଖୁଛନ୍ତି। ଅନେକ ମଠ ଥିବେ, ଏ ମଠର ସ୍ୱତନ୍ତ୍ରତା ରହିଥାଏ, ଜଗନ୍ନାଥ ବଲ୍ଲଭ ମଠର ସ୍ୱତନ୍ତ୍ରତା ରହିଥାଏ। କାରଣ ଜଗନ୍ନାଥ ବଲ୍ଲଭ ମଠରେ ଦେଖିବେ ବିଭିନ୍ନ ପ୍ରକାର ଦେବଦେବୀଙ୍କର ମଧ୍ୟ ଉପାସନା ହେଇଥାଏ। ଯେଉଁ କହୁଥିଲେ ମହାବୀର ଅଛନ୍ତି, ଆଜ୍ଞାମାଳ ପ୍ରଦାନ କଲେ, ସାମନ୍ତ ପୂଜା ପଣ୍ଡା ଯାଇ ଆଜ୍ଞାମାଳ ପ୍ରଦାନ କଲେ। ବର୍ତ୍ତମାନ ଇଏ ନୀତି ଦେଖୁଛନ୍ତି କ'ଣ, ଅଗ୍ନି ସଂଯୋଗ କର୍ପୂର ଆଳତି ବଢ଼ିବ। କର୍ପୂର ଆଳତି କିଏ କରିବେ ନା, କର୍ପୂର ଆଳତି କରୁଛନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ, ଏବଂ ଅଗ୍ନି ସଂଯୋଗ କରେଇଲେ ସୁଦୁସ୍ୱାର ଯେଉଁ ପାଖରେ ଅଛନ୍ତି। ଯେଉଁ ଆମେ କହୁଛେ ଦୈତାପତିଙ୍କର ସେବା 365 ଦିନ, ସେ ସୁଦୁସ୍ୱାର ସେ ନିଜେ ଅଛନ୍ତି। କାରଣ ଯେଉଁ ସୁଦୁସ୍ୱାରଙ୍କର ସେବା ସେଠି ରହିଥାଏ। ବର୍ତ୍ତମାନ କର୍ପୂର ଆଳତି ବନ୍ଦାପନା, ଆଳତି ବନ୍ଦାପନା ବୋଲି କୁହାଯାଏ। ଆଳତି ବନ୍ଦାପନା ଗୋଟିଏ ସେବା ଦର୍ଶନ ପୁନଶ୍ଚ ପ୍ରତ୍ୟେକ ବିଜେ ପ୍ରତିମାଙ୍କର ହେବ। ତେଣୁ ଏଇ ଯେଉଁ ମହାବୀରଙ୍କୁ ଆମେ ଦେଖୁଥିଲେ, କହୁଥିଲେ ସୁଗ୍ରୀବ ମହାବୀର, ବଡ଼ ମହାବୀର ବୋଲି କହୁଥିଲେ। କାରଣ ମଠ ଭିତରେ 5 ଗୋଟି ମହାବୀର ଅଛନ୍ତି। ବଡ଼ ମହାବୀର ଅଛନ୍ତି, ଗୁଆବାଡ଼ି ମହାବୀର ଅଛନ୍ତି, ଗୁମ୍ଫା ମହାବୀର ଅଛନ୍ତି, ଅଞ୍ଜନା ଦେବୀ ଅଛନ୍ତି, ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି। ଗୁମ୍ଫା ମହାବୀରଙ୍କର ସ୍ୱତନ୍ତ୍ର ଭାବରେ ଉପାସନା ପୁନର୍ବାର ସଂସ୍କାର କରୁଛନ୍ତି। ପ୍ରତ୍ୟେକ ଆଳତି ବନ୍ଦାପନା ଯେତେବେଳେ ହୋଇଥାଏ, ଇଏ ବନ୍ଦାପନା ଅକ୍ଷତ ବନ୍ଦାପନା କରାଯାଉଛନ୍ତି। କର୍ପୂର ବନ୍ଦାପନା ପରେ ବା ଆଳତି ବନ୍ଦାପନା, ଆଳତି ବନ୍ଦାପନା ପରେ ଅକ୍ଷତ ବନ୍ଦାପନା ସ୍ୱତନ୍ତ୍ର ଭାବରେ ଇଏ ବନ୍ଦାପନା ଆପଣ ଦେଖୁଛନ୍ତି, ଏକାଏକ ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦିତ ହେଉଛନ୍ତି। ଦେବ ପ୍ରତିମାମାନଙ୍କୁ ଯେଉଁ ବନ୍ଦାପନା, ଅକ୍ଷତ ବନ୍ଦାପନା, ତାହା ରଥାକୃତି ବିମାନରେ ଦେବ ପ୍ରତିମା ମାନେ ଥିବା ଭିତରେ ଏ ତାଙ୍କର ନୀତି ସମ୍ପାଦିତ ହେଉଛନ୍ତି। ମହାଜନ ସେବକମାନେ ରହିଛନ୍ତି ଏବଂ ମହାଜନ ସେବକମାନଙ୍କର ମଧ୍ୟ ଏଠି ସେବା ରହିଥାଏ। କେହି କେହି ଭକ୍ତ ଟିକେ ତୁଳସୀ ପତ୍ର ହଉ, ବେଲପତ୍ର ହଉ, କାରଣ ଦେବୀ ଦୁର୍ଗାଙ୍କ ପାଖରେ ବେଲପତ୍ର ରହିଥାଏ। ବେଲପତ୍ରକୁ ପାଦୁକା ସ୍ୱରୂପରେ ମଧ୍ୟ କିଛି ଆଶା ରଖିଥାନ୍ତି, ପାଆନ୍ତି। ସାଧାରଣ ଭକ୍ତମାନେ ମଧ୍ୟ ଏ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଳତିର ବନ୍ଦାପନା ଦେଖୁଛନ୍ତି, ହାତୁଆଣି ଦେଲେ। ହାତୁଆଣି ପରେ ପ୍ରଥମେ କର୍ପୂର ଅକ୍ଷତ ବନ୍ଦାପନା, ବର୍ତ୍ତମାନ ବତୀ ବନ୍ଦାପନା ବୋଲି କୁହାଯାଏ। ଏ ଯେଉଁ ବନ୍ଦାପନା ଦେଖୁଛନ୍ତି, ମାଧବଙ୍କ ସହିତ ଦୁର୍ଗାଙ୍କୁ ଏକତ୍ର ଭାବରେ ଏ ବନ୍ଦାପନା କରୁଛନ୍ତି କିଏ ନା ମୁଦିରସ୍ତ ସେବକ। ଏବଂ ଆଲଟ ମଧ୍ୟ ଦେଖନ୍ତୁ, ସୁନ୍ଦର ଭାବରେ ଆଲଟ ଧରିଛନ୍ତି, ଚାମର ଅଛି, ସେବକମାନେ ରଖିଛନ୍ତି। ଆଲଟ ଚାମର ସେବା ମଧ୍ୟ ରହିଛି, ବାୟୁ ସେବା ରହିଛି। ଏଠି ଅଗ୍ନି ସେବା ଦେଖୁଛନ୍ତି, ବାୟୁ ପୁନର୍ବାର ହାତୁଆଣି। ଗୋଟିଏ ସେବା କରିବା ପରେ ବା ଗୋଟିଏ ଉପଚାର କରିବା ପରେ ଆଉ ଥରେ ହାତୁଆଣି ନେବାକୁ ପଡ଼ିଥାଏ। ହାତୁଆଣି ପରେ ପୁନଶ୍ଚ ଆଉ ଏକ ଆଳତିର ବନ୍ଦାପନା ରହିଛି, ଯେଉଁ ଆଳତି ବନ୍ଦାପନାକୁ ସଂସ୍କାର ପୂର୍ବକ ଦେବ ପ୍ରତିମାଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ନୀତି କରାଯିବ। ସେବା ଆପଣ ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଘରେ ରହି ଆଜି ମାଧବଙ୍କର କୃପା ସହିତ ଦେବୀ ଭଗବତୀ ଦୁର୍ଗାଙ୍କର କୃପା ଲାଭ କରୁଛନ୍ତି। ପ୍ରଣାମ କରୁଥାନ୍ତୁ ଘରେ ରହି। ଯେତେବେଳେ ବନ୍ଦାପନା ହେଇଥାଏ, ମା ବାପାମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭଗବତୀ ଦେବୀ ଦୁର୍ଗାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଦଶହରା ପର୍ବରେ ଆଶ୍ୱିନ ମାସରେ ଦୁର୍ଗାଙ୍କର ବନ୍ଦାପନା ଆଳତିରେ ଆପଣ ସୌଭାଗ୍ୟ ଲାଭ କରିଛନ୍ତି, କେବଳ ଅହେତୁକ ଭଗବାନଙ୍କର କୃପା। ଗୋଟିକ ପରେ ଗୋଟିଏ ଯେତେବେଳେ ନୀତି ସମ୍ପାଦିତ ହେଉଛି, ସମସ୍ତେ ସମସ୍ତଙ୍କର ସେବାରେ କେତେ ତତ୍ପରତା, ସମସ୍ତେ ସମସ୍ତଙ୍କର ସେବାରେ କେତେ ନିଷ୍ଠା, ସମସ୍ତେ ସମସ୍ତଙ୍କର ସେବାରେ କେତେ ମନ ଆପଣ ନିଜେ ଦେଖୁଛନ୍ତି। ମାନେ ଏ ଯେଉଁ ଆଳତିର ପର୍ବ ଆମେ ଦର୍ଶନ, ପ୍ରତ୍ୟେକ ମନ୍ଦିର, ଦେବୀ ମନ୍ଦିର ମାନଙ୍କରେ, ଶକ୍ତି ମନ୍ଦିର ମାନଙ୍କରେ ଆଳତି ସମୟରେ ଯେ କେହି ଭକ୍ତ ଯାଏ, ସେ ରହିଯାଇଥାନ୍ତି ଦର୍ଶନ କରିବା ପାଇଁ, ଆଳତି ଦର୍ଶନ କରିବା ପାଇଁ। ଆଜି ବି ମଧ୍ୟ ସେ ଆଳତିର ଦର୍ଶନ ସମସ୍ତେ କରୁଛନ୍ତି, ଆପଣମାନେ କରୁଛନ୍ତି।
କାହାର ଆଳତୀ ଦର୍ଶନ ନା ପାଞ୍ଚ ଜଣ ବିଜେ ପ୍ରତିମାଙ୍କର। ଆଜି ଏକତ୍ର ମାଧବ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ତତ୍ ସହିତ ମଦନମୋହନଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ରାମକୃଷ୍ଣଙ୍କ ସହିତ ମଦନମୋହନ ଇଏ ବିଜେ ପ୍ରତିମା। ଦୋଳଗୋବିନ୍ଦ ଅଛନ୍ତି ବିଜେ ପ୍ରତିମା। ବିଜେ ପ୍ରତିମାଙ୍କର ସ୍ୱତନ୍ତ୍ର ଭାବରେ ରହିଥାଏ। ଯେଉଁ କହୁଥିଲେ କିଛି ବିଜେ ପ୍ରତିମା ଦକ୍ଷିଣ ଘରେ ରୁହନ୍ତି, କିଛି ବିଜେ ପ୍ରତିମା ଭଣ୍ଡାର ଘରେ ରୁହନ୍ତି। ତେଣୁ ଭଣ୍ଡାର ଘରେ ମଧ୍ୟ ବିଜେ ଦୁର୍ଗାଙ୍କର ଭଣ୍ଡାର ଘରେ ରହିଥାନ୍ତି। ତେଣୁ ଆଜି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ସମସ୍ତ ଦେବ ପ୍ରତିମାଙ୍କ ଦର୍ଶନ ସହିତ ଆମେ ଦଶହରା ପର୍ବର ଆନନ୍ଦ ଅନୁଭବ କରୁଛେ। କାରଣ ପ୍ରଭୁଙ୍କର ଆନନ୍ଦ ସଦାନନ୍ଦ, ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ସିଏ। ତାଙ୍କର ଯାତ୍ରାରେ ବି ଆନନ୍ଦ ଥାଏ, ତାଙ୍କର ବେଶରେ ଆନନ୍ଦ ଥାଏ, ତାଙ୍କର ଚିନ୍ତାରେ ଆନନ୍ଦ, ତାଙ୍କୁ ଚିନ୍ତା କରିଦେବେ ଆନନ୍ଦ, ତାଙ୍କୁ ଦର୍ଶନ କରିଦେଲେ ଆନନ୍ଦ। ତେଣୁ ଯେଉଁ କହୁଛେ ଜଗନ୍ନାଥ ବଲ୍ଲଭ ମଠର ଏ ମଠଟି ହେଉଛି କ'ଣ ନା ଇଏ ବିଷ୍ଣୁ ସମ୍ପ୍ରଦାୟ। ଜଗନ୍ନାଥ ବଲ୍ଲଭ ମଠର ଆରାଧ୍ୟ ଦେବତା ଗୋପାଳଜୀ, ଚତୁର୍ଭୁଜଧାରୀ ଗୋପାଳଜୀ। ପ୍ରତ୍ୟେକ ମଠରେ ପ୍ରତ୍ୟେକଙ୍କର ମଠ ଭିତରେ ଦେବତାମାନଙ୍କର ଉପାସନା ମଧ୍ୟ ହୋଇଥାଏ। ତେଣୁ ଆମେ ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠରୁ ପୁନଶ୍ଚ ଶ୍ରୀମନ୍ଦିର ଦର୍ଶନ କରୁଛେ, ପ୍ରଭୁଙ୍କର ବଡ଼ ଦେଉଳ ଇଏ। ଇଏ ମଠର ଦୃଶ୍ୟ ନୁହେଁ, ଇଏ ଶ୍ରୀମନ୍ଦିର ପ୍ରଭୁଙ୍କର ଦେଉଳ, ଇଏ ପ୍ରଭୁଙ୍କର ଇଏ କର୍ମସ୍ଥାନ। ଇଏ ପ୍ରଭୁ ଏଇ କର୍ମସ୍ଥାନରେ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି, ବିବିଧ ପ୍ରକାର ପର୍ବପର୍ବାଣୀରେ ତାଙ୍କର କର୍ମ, ଯାନି ଯାତ୍ରାରେ ତାଙ୍କର କର୍ମ, ଉତ୍ସବ ମହୋତ୍ସବରେ ତାଙ୍କର କର୍ମ। ତେଣୁ ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର 12 ମାସରେ 13 ଯାତ୍ରା। ଇଏ ପ୍ରତି ମାସରେ ଦେଖନ୍ତୁ କିଛି ପ୍ରତି ମାସ, ଇଏ ସିନା ଆଶ୍ୱିନ ମାସ ଆସିଲା, ପୁଣି କାର୍ତ୍ତିକ ମାସ ଆସିଯିବ, କାର୍ତ୍ତିକ ମାସରେ ପୁଣି ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ତେଣୁ ପ୍ରତି ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଥାଏ। ତେଣୁ କୁହାଯାଏ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁ ନିଜେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସବୁକିଛି ସ୍ୱତନ୍ତ୍ର ତାଙ୍କର। ଆଶ୍ୱିନ ପରେ କାର୍ତ୍ତିକ ଆସିବ, ଲାଗିଲା ଗହଳି, ରାଇ ଦାମୋଦର, ରାଧା ଦାମୋଦର। ତେଣୁ ଆଶ୍ୱିନ ମାସରେ ଲୀଳା ସରୁ ସରୁ ଆପଣ ଯେତେ ମାସ ଅଛି ପ୍ରତି, ସେଇଥିପାଇଁ କୁହାଯାଏ ପ୍ରତି ମାସରେ କିଛି ନା କିଛି ପର୍ବ ମହାପ୍ରଭୁ ରଖିଥିବେ। 12 ମାସରେ 13 ଯାତ୍ରା, ସେ 13 ଯାତ୍ରା ଭିତରେ ମଧ୍ୟ ମାସକ 12 ମାସ 13ଟି ଯାତ୍ରା ରହିବ, ଆଉ ଗୋଟିଏ ଅଧିକା। ଦେହୁଡ଼ି ଜଳୁଛନ୍ତି, ଦେହୁଡ଼ି ଦାରି ସେବକ ତାଙ୍କର ରାଶି ତେଲକୁ ପକେଇ ଦେହୁଡ଼ିକି ପ୍ରଭୁଙ୍କ ଦେବ ପ୍ରତିମାଙ୍କ ସାଙ୍ଗେ ସାଙ୍ଗେ ଏ ଦେହୁଡ଼ି ଆସିବ, ଦିବସ ହେଲେ ବି ଦେହୁଡ଼ି ଆସିବ। କାରଣ ଇଏ ତାଙ୍କର ପଟୁଆରର ଯାହା ଯାହା ସେବା ଥାଏ, କେହି କାହା ସେବାକୁ କ୍ଷୁଣ୍ଣ କରନ୍ତି ନାହିଁ, ଅକ୍ଷୁଣ୍ଣ ରଖିଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକ ଚାନ୍ଦୁଆ ଧରିଛନ୍ତି, ସିଏ ବି ଗୋଟିଏ ସେବା, ଛତ୍ର ଧରିଛନ୍ତି, ସିଏ ବି ତାଙ୍କର ସେବା, ଦେଉଳ ଧରିଛନ୍ତି, ସିଏ ବି ତାଙ୍କର ସେବା, ବିମାନ ସାଙ୍ଗରେ ଆସିଛନ୍ତି, ସିଏ ବି ତାଙ୍କର ସେବା, ବିଜୟ ପ୍ରତିମାଙ୍କ ସାଙ୍ଗରେ ଆସିଛନ୍ତି, ସିଏ ବି ତାଙ୍କର ସେବା। ତେଣୁ ସମସ୍ତେ ଇଏ ହେଉଛନ୍ତି ଓଲାର ସେବକ। ବିବିଧ ପ୍ରକାର ଛତାର ସେବକ ଦେଖୁଛନ୍ତି, ଧଳା ରଙ୍ଗର ଛତାର ସେବକ ଛତ୍ରୀ ସିଏ। ଓଲାର ଦେଖନ୍ତୁ, ଛତାର ଦେଖନ୍ତୁ, ଛତ୍ରୀ ଦେଖନ୍ତୁ, ସବୁଠି ରୂପା ବେଣ୍ଟ ଥିବ। ସେ ଛତ୍ର ଅତି କମରେ 40-50 କେଜିରୁ କମ ହେବନି। ସେ ତାକୁ ହାତରେ ଧରନ୍ତି, ହାତରେ ଧରି ତାଙ୍କର ବଡ଼ ଦାଣ୍ଡରେ ଚାଲନ୍ତି। ସେ ପବନ ଯେତେବେଳେ ହେବ ଆଙ୍କର ପରୀକ୍ଷା ସମୟ ଆସିଗଲା। କାରଣ ସାଧାରଣତଃ ପବନ ହେଲେ ଏ ଛତାକୁ ବୁଲେଇ ଦେଉଥିବ, ଓଲାରକୁ ବୁଲେଇ ଦେଉଥିବ, ତଥାପି ସେ ସେବାକୁ ସେ କରିଥାନ୍ତି। ତେଣୁ ସେବାର ପ୍ରାଧାନ୍ୟତା ଏଠି ରହିଥାଏ, ସେବକମାନଙ୍କର ମଧ୍ୟ ପ୍ରାଧାନ୍ୟ ଗୁରୁତ୍ୱ ମଧ୍ୟ ରହିଥାଏ। ପ୍ରତି ସେବକ ତାଙ୍କର ସେବାକୁ କରିବା ପାଇଁ ଯିଏ ଯାହାର ସେବା କରିବେ, ଶୁକ୍ଳ ଫୁଲ ଜଗନ୍ନାଥ ବଲ୍ଲଭ ମଠ ବା ଉଦ୍ୟାନରୁ ଆସୁଛନ୍ତି। ସେଠି ଏକାଏକ ସେବକ ପତି ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଏକାଏକ ସେବକ ହେଉଛନ୍ତି ମାନେ ଯେଉଁ ସେବକଙ୍କର ବିକଳ୍ପ ନଥାଏ। ମୁଦିରସ୍ତ ଏକାଏକ ସେବକ, ପତି ମହାପାତ୍ର ଏକାଏକ ସେବକ, ବିତଚ୍ଛ ମହାପାତ୍ର ଏକାଏକ ସେବକ, ତଳିଚ ମହାପାତ୍ର ଏକାଏକ ସେବକ, ଦେଉଳକରଣ ତଢ଼ଉକରଣ ପାଟଯୋଶୀ ମହାପାତ୍ର। ଶ୍ରୀମନ୍ଦିର ସେବାରେ କିଛି ରହିଥାଏ ସ୍ୱତନ୍ତ୍ର। ତେଣୁ କୁହାଯାଏ ସେଇଥିପାଇଁ ଶ୍ରୀମନ୍ଦିରର ନୀତିକାନ୍ତି ବଡ଼ ବୈଚିତ୍ର।
ମନ୍ଦିର ତୋଳା ଠାରୁ ଆରମ୍ଭ କରି ମନ୍ଦିର ବୁଲିବା ପର୍ଯ୍ୟନ୍ତ, ଦର୍ଶନ ପର୍ଯ୍ୟନ୍ତ ଦେଖିବେ, କେଉଁଠି ସ୍ୱତନ୍ତ୍ରତା ନାହିଁ ଆପଣ ଚିନ୍ତା କରିପାରିବେ। ତେଣୁ ଆମେ ଆଜି ବଡ଼ ସୌଭାଗ୍ୟ ଆମର, ପ୍ରଭୁଙ୍କର କୃପା ଲାଭ କରୁଛେ, ଭଗବତୀଙ୍କର କୃପା ଲାଭ କରୁଛେ। ମୁଦିରସ୍ତ ସେବକଙ୍କର ସେ ଦୁର୍ଗା ମାଧବଙ୍କ ନିକଟରେ ସେବା ସମ୍ପନ୍ନ କରୁଅଛନ୍ତି। ଅକ୍ଷତ ବନ୍ଦାପନା ରହୁଛି, କର୍ପୂର ଆଳତି ବନ୍ଦାପନା ରହୁଛି, ବତୀ ଆଳତି ବନ୍ଦାପନା ରହୁଛି ଏବଂ ନୈବେଦ୍ୟ ସମର୍ପଣ ମଧ୍ୟ, ବିବିଧ ପ୍ରକାର ଶୀତଳ ଭୋଗ, ପାଚିଲା ଫଳଠୁ ଆରମ୍ଭ କରି କଦଳୀ ସେଉଠୁ ଆରମ୍ଭ କରି ବିଭିନ୍ନ ପକ୍ୱ ଫଳ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପୃକ୍ତ ସେବକ ତାଙ୍କର ଅର୍ପଣ ସମର୍ପଣ ନୈବେଦ୍ୟ କରିଥାନ୍ତି। ଏସବୁ ଭକ୍ତମାନେ କେତେ ଆନନ୍ଦ ଚତୁର୍ପାର୍ଶ୍ୱରେ ସେଇ ଯେଉଁ ଇଏ ବଡ଼ ଦାଣ୍ଡ, ଇଏ ଜଗନ୍ନାଥ ବଲ୍ଲଭ ମଠର ବାହାରେ ସମ୍ମୁଖ ଭାଗରେ ହେଉଛି, ଅର୍ଥାତ୍ ବଡ଼ ଦାଣ୍ଡ ଉପରେ। କାରଣ ଏଠି ପ୍ରଭୁଙ୍କର ଅଛି ବଡ଼ ଦ୍ୱାର, ଯେଉଁ ଜଗନ୍ନାଥ ବଲ୍ଲଭ ମାର୍କେଟ ଛକ ପ୍ରଭୁଙ୍କର ବଡ଼ ଦ୍ୱାର, ଯେଉଁଠି ଚାର ଗଣେଶ ରହିଛନ୍ତି, ଗୁରୁଜ ଜାଗା ଯେଉଁ ରହିଛି, ଚାର ଗଣେଶ, ଚାରମାଳ ଗଣେଶ, ଚାର ବନ୍ଧା ଅଛି। ଆମେ ରଥରେ ଦେଖିଛେ ଚାରମାଳ ବନ୍ଧା ହୁଏ, କହୁଥିଲେ ସେ ଚାରମାଳ ବନ୍ଧା କଥା, କିନ୍ତୁ ଏଠି ଆସି ରହିଲେ ଏଇ ନନ୍ଦୀଗ୍ରାମ ପାଖରେ ଜଗନ୍ନାଥ ବଲ୍ଲଭ ନିକଟ ମାର୍କେଟ ଛକ ହେଉଛି ପ୍ରଭୁଙ୍କର ବଡ଼ ଦ୍ୱାର, ଅର୍ଥାତ ବଡ଼ ଦେଉଳର ବଡ଼ ଦ୍ୱାର ଏଇଠି। ଚାରମାଳ କୁହାଯାଏ, ଚାରମାଳ ଏଇଠୁ ବନ୍ଧାଯାଇ ନିର୍ମାଣ ମନ୍ଦିରର ଶୁଭାରମ୍ଭ, ଯେଉଁ ମନ୍ଦିର କାମ ଆରମ୍ଭ ହେଲା, ପ୍ରଥମେ ଗଣେଶଙ୍କୁ ବସେଇକି ଗଣେଶ ପୂଜା ହେଇଥିଲା। କାରଣ ସର୍ବବିଘ୍ନ ବିନାଶକ ହେଉଛନ୍ତି ଗିରିଜାନନ୍ଦନ ପ୍ରଭୁ ଗଣେଶ, ଚାର ଗଣେଶ। ସ୍ୱତନ୍ତ୍ର ଭାବରେ ଏ ଚାର ଗଣେଶଙ୍କର ମନ୍ଦିର ରହିଛି। ଚାର ଗଣେଶ ମଧ୍ୟ ଉପାସିତ ହେଉଛନ୍ତି ସେଠି। ବଡ଼ ଦ୍ୱାର, ବଡ଼ ଦ୍ୱାରରେ ଦେବୀ ଭଗବତୀ ମଧ୍ୟ ବଡ଼ ଦ୍ୱାର ଦେବୀ ବୋଲି ଉପାସିତ ହେଉଛନ୍ତି। ମାର୍କେଟ ଛକ ଦୁର୍ଗା ମଧ୍ୟ ବସିଛନ୍ତି। ତେଣୁ ଏଠି ଏ ସ୍ଥାନଟି ଅତ୍ୟନ୍ତ ମହାପ୍ରଭୁଙ୍କର ପ୍ରିୟ। ନନ୍ଦୀ ଗ୍ରାମ ମହାପ୍ରଭୁଙ୍କର ଗ୍ରାମ ବୋଲି କୁହାଯାଏ। ଚାମର ସେବା, ଆଲଟ ସେବା ଦେଖୁଛନ୍ତି, ଏ ଆଲଟ ସେବା ମଧ୍ୟ କରାଯାଉଛନ୍ତି, ଆପଣ ଯାହା ଦର୍ଶନ କରୁଛନ୍ତି। ସମ୍ପୃକ୍ତ ସେବକମାନେ ତାଙ୍କର ରହିଛନ୍ତି। ମୁଦିରସ୍ତ ସେବକଙ୍କୁ ଯେତେବେଳେ ଆଲଟ ଦେଇଛନ୍ତି, ଆଲଟକୁ ସେ ମାଧବଙ୍କୁ ଏବଂ ଦେବୀ ଭଗବତୀ ଦୁର୍ଗାଙ୍କୁ ରଥାକୃତି ବିମାନ ଭିତରେ ସେ କରୁଛନ୍ତି ସେବା, ତାଙ୍କର ସମ୍ପନ୍ନ କରୁଅଛନ୍ତି। ଆଲଟ ପରେ ପୁଣି ଦେଖୁଛନ୍ତି ଏ ସମସ୍ତ ଗୋଟିକ ପରେ ଗୋଟିଏ ନୀତି, କେହି କାହାକୁ ଅପେକ୍ଷା କରନ୍ତି ନାହିଁ। ନୀତି ବଢ଼ିବା ପାଇଁ ସେବା ଦେଖୁଛନ୍ତି। ସରିଲା ଦୁର୍ଗା ମାଧବଙ୍କ ପାଖରେ ଯେତେବେଳେ ସମ୍ପାଦିତ ସମସ୍ତ ଦେବନୀତି ସମ୍ପନ୍ନ ହୋଇଛି, ପୁନଶ୍ଚ ସେମାନେ ଚାଲି ଆସିଛନ୍ତି କେଉଁଠି ନା ଶ୍ରୀକୃଷ୍ଣ ଶ୍ରୀ ରାମ, ରାମକୃଷ୍ଣଙ୍କ ପାଲିଙ୍କି ନିକଟକୁ ଆମେ ମଧ୍ୟ ଦେଖିବା। ତେଣୁ ବର୍ତ୍ତମାନ ପୁନଶ୍ଚ ଆମେ ସିଂହଦ୍ୱାରର ପରିବେଶ ଦେଖୁଛେ, କାରଣ ତାଙ୍କର ଗାଁ ଠାରୁ କର୍ମସ୍ଥାନ ପ୍ରଭୁଙ୍କର ଗାଁ ଇଏ ନନ୍ଦୀଗ୍ରାମ। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭ ମଠ ସେଇ ସମ୍ମୁଖ ଭାଗରେ ଏ ଦର୍ଶନ। ସାଧାରଣ ଭକ୍ତଟିଏ ଯେତେବେଳେ ବଡ଼ ଦାଣ୍ଡରେ ଯାଉଛି, ଦେବ ପ୍ରତିମାଙ୍କୁ ଦେଖିଦେଉଛି, ସେ ସାଙ୍ଗେ ସାଙ୍ଗେ ଅଟକି ଯିବେ। କାରଣ ଇଏ ହେଉଛି ବର୍ଷକୁ ଥରେ ଇଏ ଦର୍ଶନ ସୁଯୋଗ ମହାପ୍ରଭୁ ଦିଅନ୍ତି, ଯେଉଁ ବର୍ଷକୁ ଥରେ। ସେଥିପାଇଁ କୁହାଯାଏ ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଯଦି ବଞ୍ଚିଥିବ ଏ ପ୍ରଭୁଙ୍କର, ଯେହେତୁ ଏ ଦଶହରା ପର୍ବ, ଦଶହରା ପର୍ବରେ ପ୍ରଭୁଙ୍କୁ ଆମେ ଏକତ୍ର ଦର୍ଶନ କରିପାରୁଛେ, ଇଏ ଆମ ପାଇଁ ଗୋଟିଏ ପ୍ରଭୁଙ୍କର କୃପା, ବିଭୁ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବତୀଙ୍କ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ କୃପାକୁ ସମସ୍ତେ ଚାହିଁ ରହିଥାନ୍ତି, ସୁଯୋଗକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆରମ୍ଭ କଲେ ତାଙ୍କର ସଂସ୍କାର। ପ୍ରଥମେ ଯେଉଁ କର୍ପୂର ଆଳତି, ଗୋଟିଏ ପାତ୍ରୀ ଦେଖୁଛନ୍ତି, ରୌପ୍ୟ ପାତ୍ରୀଟିଏ, ସେ ରୌପ୍ୟ ପାତ୍ରୀକୁ ଓଲଟେଇ ଦେଇ ସେଇଠି ତାଙ୍କର କର୍ପୂର ଦେଇ ଅଗ୍ନି ସଂଯୋଗ କରୁଛନ୍ତି। ସେଇ ଦିହୁଡ଼ିରୁ ଅଗ୍ନି ଯିବ, ଦିହୁଡ଼ିରୁ ଦେଖୁଛନ୍ତି ଅଗ୍ନି ଯାଏ। କାରଣ ଏଠି ଶ୍ରୀମନ୍ଦିରର ନୀତିରେ ଦେଖିବେ ଏଇ ଯେଉଁ ଡିଆସିଲ ବ୍ୟବହାର ହେବ, ସୂର୍ଯ୍ୟ ଅଗ୍ନି, ସୂର୍ଯ୍ୟଙ୍କ କିରଣଠୁ ଅଗ୍ନି ସଂଗ୍ରହ କରାଯାଏ, ସଂଗୃହୀତ ହେଇଥାଏ। ସେ ଅଗ୍ନି ଦ୍ୱାରା ହିଁ ପ୍ରଭୁଙ୍କର ସମସ୍ତ ନୀତି ଆର ହରିବୋଲ ଦେବା ପାଇଁ ସଂକେତ ଆସୁଛି। ଆମେମାନେ ସମସ୍ତେ ବସି ଦେଖୁଛେ ପ୍ରଭୁଙ୍କ ହରିବୋଲ, ହୁଳହୁଳି। ମା ମାନେ ମଧ୍ୟ ଘରେ ରହି ଦେବୀ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଗୋଟିଏ ହୁଳହୁଳି ପ୍ରଦାନ କରନ୍ତୁ।
ଭଗବାନଙ୍କ ଉଦ୍ଦେଶ୍ୟରେ ହରିବୋଲ ପ୍ରଦାନ କରନ୍ତୁ। ଆଳତୀ ଦର୍ଶନ, କର୍ପୂର ଆଳତୀ ଦର୍ଶନ କରି ପ୍ରଣାମ ମଧ୍ୟ ଅନ୍ତର ଭିତରୁ କରୁଥାନ୍ତୁ, ପ୍ରଣାମ ମଧ୍ୟ କରୁଥିବେ ଅନ୍ତର ଭିତରୁ। ଏଠି ସେବାକୁ ଦର୍ଶନ କରୁଛନ୍ତି। ଏଠି ଯୋଉଛେ କେତେ ପ୍ରକାର ପ୍ରଭୁଙ୍କର, ଆମେ କହୁଛେ ସବୁବେଳେ କହୁଛେ କେତେ ପ୍ରକାର ସେବା। ଆଜି ଭଗବାନଙ୍କର ଇଏ ସେବା ଦର୍ଶନ କରିବା ପରେ ଭଗବାନ କହିଲେ ମୋର କେତେ ପ୍ରକାର ସେବା, କେତେ ପ୍ରକାର ସେବକ, ତାହା ମୁଁ ଦେଖାଉଛି। ଦେଖ, ଇଏ ଭଗବାନଙ୍କର ଲୀଳା, ଇଏ ଲୀଳାମୟ ପୁରୁଷ କେତେବେଳେ କୋଉ ଲୀଳା କରିବେ ସେ ଲୀଳାକୁ କେହି ବୁଝିପାରିନାହାନ୍ତି। ଗୋଟିଏ କର୍ପୂର ବନ୍ଦାପନା ପରେ ପୁନଶ୍ଚ ଆଉ ଏକ ବନ୍ଦାପନା କ'ଣ, ୟାକୁ ଅକ୍ଷତ ବନ୍ଦାପନା କୁହାଯାଏ। ଅରୁଆ ଚାଉଳ ସ୍ୱତନ୍ତ୍ର ଭାବରେ ଅକ୍ଷତ ବନ୍ଦାପନା ରାମକୃଷ୍ଣଙ୍କ ପାଖରେ ମୁଦିରସ୍ତ ସେବକ ଇଏ ତାଙ୍କର ସେବା କଲାବେଳେ ବସ୍ତ୍ର ଦେଖନ୍ତୁ, ଏବଂ ଯେଉଁମାନେ ସେବକ ଅଛନ୍ତି ତାଙ୍କର ପାରମ୍ପରିକ ବସ୍ତ୍ର। ଗଳା କେବେ କାହା ଗଳାକୁ ଦେଖନ୍ତୁ, ସମସ୍ତଙ୍କ ଗଳାରେ ମାଳି ଥିବ, ସମସ୍ତଙ୍କ ଗଳାରେ ମାଳି ଥିବ। ଯେତେ ସେବକଙ୍କୁ ଦେଖୁଛନ୍ତି, ସିଏ ବ୍ରାହ୍ମଣ ସେବକ ହୁଅନ୍ତୁ, ଶୂଦ୍ର ସେବକ ହୁଅନ୍ତୁ, ମାଳିଟିଏ ଗଳାରେ ସମସ୍ତଙ୍କର ବେକରେ, ଏବଂ ସମସ୍ତଙ୍କର ବସ୍ତ୍ର ମଧ୍ୟ ପାରମ୍ପରିକ ବସ୍ତ୍ର। ଅଗ୍ନି ସଂଯୋଗ ପୁନଶ୍ଚ କରୁଅଛନ୍ତି, କାରଣ ଏ ବତୀ ଆଳତି ପୁନଶ୍ଚ ସଂସ୍କାର, ଯାହା କିଛି ଆଳତି ଅକ୍ଷତ ବନ୍ଦାପନା ହଉ, ଯାହା କିଛି ବନ୍ଦାପନା ହେଲେ ସଂସ୍କାର ପରେ ଆମେ ଦେଖୁଛେ ସେ ବନ୍ଦାପନା। ଏପଟେ ରାଶି ତେଲ ଟିକେ ଦେଉଡ଼ିରେ ଦେଉଡ଼ିଆ ସେବକ ତାଙ୍କର ଦେଇ ଦେଉଛନ୍ତି। ତେଣୁ ପ୍ରକୃତରେ ଯେଉଁ ଦେବତା ପହଞ୍ଚିବା ପରେ ଦେବତାଙ୍କର ନୀତି ବିଭିନ୍ନ ପ୍ରକାର ହୁଏ, ସେ ନୀତିର ଦର୍ଶନ, ଲୀଳାର ଦର୍ଶନ, ଇଏ କହିବା ସବୁ ଯେତେ ପ୍ରକାର ହେଉଛି ଏ ଦଶହରା ଲୀଳା ମହାପ୍ରଭୁଙ୍କର। ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଦଶହରା, ତେଣୁ ଦଶହରାରେ ମୋର ପ୍ରଭୁ କହିବେ ମୋ ନୀତି ମଧ୍ୟ ମୋ ଲୀଳା ମଧ୍ୟ ସ୍ୱତନ୍ତ୍ର, ଆସ ଆସ ଦେଖିବ ଆସ। ସେ ଲୀଳାକୁ ସନ୍ଦର୍ଶନ କରିକି ଆମେ ଭଗବାନଙ୍କ ପାଇଁ ବା ଭଗବାନଙ୍କ ନିକଟରେ ଇଏ ଆତ୍ମସମର୍ପଣ ହେଇଯାଉଛି। ପୁନଶ୍ଚ ଦେଖୁଛନ୍ତି ଆଉ ଏକ ବତୀ ସଂଯୋଗ, ଅଗ୍ନି ସଂଯୋଗ କରୁଛନ୍ତି ସୁଦୁସ୍ୱାର ସେବକ ଇଏ। ତେଣୁ ସଂସ୍କାର ବଢ଼ିବା ପରେ, ସଂସ୍କାର କରିବା ପରେ ସେ ତାଙ୍କର ସେବାକୁ, ବନ୍ଦାପନା ସେବାକୁ ମୁଦିରସ୍ତ ସେବକ କରୁଛନ୍ତି। ତେଣୁ ଏ ଯେଉଁ ପୁଣି ଆଲଟ ଏଠି ହେବ, ଚାମର ହେବ, ଯାହା ଦୁର୍ଗା ମାଧବଙ୍କ ପାଖରେ ଆପଣ ଦେଖିଲେ ସେ ସମସ୍ତ ନୀତି ପ୍ରତ୍ୟେକ ବିଜେ ପ୍ରତିମା ମାନଙ୍କ ପାଖରେ ସମ୍ପୃକ୍ତ ସେବକମାନେ ସେଠି ଯାହା ଦେଖିଲେ ଦୁର୍ଗା ମାଧବଙ୍କ ପ୍ରଥମେ ସେଠୁ ସେ ତାଙ୍କର ଆସିଛନ୍ତି। ବର୍ତ୍ତମାନ ପାଲିଙ୍କିରେ ବିରାଜମାନ ପୂର୍ବକ ଯେଉଁ ବେନି ଭାଇ ରାମକୃଷ୍ଣଙ୍କର ଶୁକ୍ଳ ଫୁଲ କିଛି ପ୍ରଦାନ ମାଳାଟିଏ ଆସିଛି, ମାଳଟିଏ, ହଁ ମାଳ ଗୁନ୍ଥା ହେଇ କି କେହି ଘରୁ ଗୁନ୍ଥିକି ଆଣିଥାନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ମଧ୍ୟ ଚିନ୍ତା କରନ୍ତି। ତେଣୁ ପ୍ରଭୁଙ୍କୁ ପୁଷ୍ପମାଳଟିଏ ଦେଇଦେଲେ ମନ ଖୁସି ଲାଗେ, ପ୍ରଭୁଙ୍କ ପାଇଁ ଟିକେ ତୁଳସୀ ନେଇ ଆସିଲେ ମନ ଖୁସି ଲାଗେ। ଶୁକ୍ଳ ଫୁଲ ମଧ୍ୟ ତାଙ୍କର ପଦାରବିନ୍ଦରେ ଏକାଏକ ସେବକ, ମୁଦିରସ୍ତ ସେବକ ତାଙ୍କର କିଛି ଧଳା ଫୁଲକୁ ଭଗବାନଙ୍କର ପଦାରବିନ୍ଦରେ ରଖିଦେଲେ, ରାମକୃଷ୍ଣଙ୍କ ପଦାରବିନ୍ଦରେ ହାତୁ ଆଣି ନେଇ ପୁନଶ୍ଚ ଆଉ ଯାହା ନୀତି ଥାଏ ମାଳା, ଏ ଯେଉଁ ମାଳକୁ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଧଳା ରଙ୍ଗର ଫୁଲମାଳଟି, ଟଗର ହଉ ତରାଟ ହଉ, ଋତୁକାଳୀନ ଫୁଲ ଯାହା ମିଳିଥାଏ, ମଲ୍ଲି ବେଳେ ମଲ୍ଲିମାଳ ଖାଲି ମହାପ୍ରଭୁଙ୍କୁ ଲାଗି କରାଯିବ, ସୁଗନ୍ଧ ମଲ୍ଲିମାଳ। ତେଣୁ ମଲ୍ଲି ଫୁଲ ବେଳେ ମଲ୍ଲି ଫୁଲ, ଋତୁକାଳୀନ ଫୁଲ ଯେତେବେଳେ ଭଗବାନ ପ୍ରତ୍ୟେକ ଫୁଲକୁ ସିଏ ହିଁ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ସୁଗନ୍ଧ ପୁଷ୍ପକୁ ଭଗବାନ ହିଁ ସୃଷ୍ଟି କରିଥାନ୍ତି। ସେ ଭଗବାନଙ୍କ ଦ୍ୱାରା ଇଏ ଫୁଲ ସୃଷ୍ଟି ହେଇଛି। ସିଏ ନ ଚାହିଁଲେ ଫୁଲ ହେବନି, ସିଏ ନ ଚାହିଁଲେ ଫୁଲରେ ବାସ୍ନା ଆସିବନି। ସବୁ ଫୁଲରେ ବାସ୍ନା ନାହିଁ। ଆମେ କହୁଛେ ସୁଗନ୍ଧ ଫୁଲ, ସେ ଫୁଲମାଳକୁ ଦେଖନ୍ତୁ ସଂସ୍କାର କରାଗଲା। ଫୁଲମାଳଟିଏ ବି ସଂସ୍କାର କରିବା ପରେ ଦେବତାଙ୍କୁ ଅର୍ପଣ କରାଯାଏ। ବିନା ସଂସ୍କାରରେ କୌଣସି ସଂସ୍କାର ଅର୍ଥ ପବିତ୍ର କରିବା, ଅପବିତ୍ର ନାଶ ଯାଇ ପବିତ୍ର କରାଯାଇକି ଭଗବାନଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରାଯାଏ। ଖାଦ୍ୟ ହଉ, ଆଳତି ହଉ, ଅକ୍ଷତ ହଉ, ଫୁଲ ହଉ, ବସ୍ତ୍ର ହଉ, ଚନ୍ଦନ ହଉ, ବସ୍ତ୍ର ହଉ, ବସ୍ତ୍ର ଲାଗି ବେଳେ ସଂସ୍କାର କରାଯିବ, ଚନ୍ଦନ ସଂସ୍କାର କରାଯିବ, ଜଳ ଅଧିବାସ ସଂସ୍କାର କରାଯିବ, ଅଗ୍ନି ସଂସ୍କାର କରାଯିବ, ଅକ୍ଷତ ସଂସ୍କାର କରାଯିବ। ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ହିଁ ଅର୍ପଣ କରିବାକୁ ଥାଏ, ସେ ସମସ୍ତ ସଂସ୍କାର ପରେ ହିଁ ଅର୍ପଣ କରାଯାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ସ୍ୱତନ୍ତ୍ରତା। ଏପଟେ ଧ୍ୱଜାବନ୍ଧା ସେବକ ଦୃଶ୍ୟମାନ ହେଲେଣି ଆମକୁ। ଯେଉଁ ପ୍ରତ୍ୟହ ପ୍ରତିଦିନ ସେବା ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥାଉ। ଆହା, ଆଜି ବଡ଼ ସୌଭାଗ୍ୟ, ଅହୋଭାଗ୍ୟ ଯେ ଆଜି ଦେବତାଙ୍କ ସହିତ ସେବାର ଦର୍ଶନ। ଗୋଟିଏ ଧ୍ୱଜାବନ୍ଧା ସେବା, ଏପଟେ ଦଶହରା ସେବା, ଏପଟେ ଧ୍ୱଜାବନ୍ଧା ଲୀଳା, ଏପଟେ ଦଶହରା ଲୀଳା, ଦି ଦିଟି ଲୀଳାକୁ ଆମେ ଦର୍ଶନ କରୁଛେ, ଏକତ୍ର ଦର୍ଶନ କରୁଛେ। ଆଜି ଏକତ୍ର ସମସ୍ତେ ଅଛନ୍ତି, ଦୁର୍ଗା ମାଧବ ଏକତ୍ର। ତାଙ୍କର ଆଶ୍ୱିନ ମାସରେ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ଯେଉଁ କୁହାଯାଏ, ଆଜି ଦୁର୍ଗା ମାଧବଙ୍କଠୁ ସେ ଭଦ୍ରାସନରୁ ରୁନ୍ଧା ଫିଟିବେ। ତେଣୁ ଏପଟେ ଚୁନରା ସେବକ ତାଙ୍କର ଗଳାରେ ଭକ୍ତ ଭକ୍ତାମାନଙ୍କର ପତାକାକୁ ଧାରଣ କରି ସେ ତାଙ୍କର ସୁଉଚ୍ଚ ମନ୍ଦିରକୁ ପ୍ରତିଦିନ ଅତିକ୍ରମ କଲା ପରେ ଆଜି ବି ସେ ଅତିକ୍ରମ କରି ପହଞ୍ଚି ଯାଇଛନ୍ତି। ଆଜି ପ୍ରଭୁଙ୍କ ସେବା ଦର୍ଶନ, ଦଶହରାର ଲୀଳା ଦର୍ଶନ ସହିତ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଦର୍ଶନ। ଇଏ ଆମେ କହୁଛେ ଦେବତାଙ୍କର ସବୁକିଛି ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଜି ଅନୁଭବ କରୁଛେ ଆମେ ପ୍ରକୃତରେ ମହାପ୍ରଭୁ ଆପଣ ହେଉଛନ୍ତି, ଆପଣଙ୍କର କେତେବେଳେ ସ୍ୱତନ୍ତ୍ରତା ନାହିଁ ତାହା କହିହେବନି। ସୁନ୍ଦରଟିଏ ଦାନି, ଦୀପ ଦାନି, କର୍ପୂର ଦାନି ଯେଉଁ କହୁଛନ୍ତି, ସେ କର୍ପୂର ଦାନି ସହିତ ମୁଦିରସ୍ତ ସେବକ ତାଙ୍କର କର୍ପୂର ବନ୍ଦାପନା କରିଲେ। ଆପଣ ଦେଖିଛନ୍ତି, ପୁନଶ୍ଚ ଆହୁରି ବନ୍ଦାପନା ରହିଛନ୍ତି। ସେ କର୍ପୂର ଯେଉଁ ଦେଲେ ହାତକୁ, ସେ କର୍ପୂର ସମସ୍ତେ ଆଖିରେ ଲଗେଇବେ। କାରଣ ଆଳତି କର୍ପୂରକୁ ଆଖିରେ ଲଗେଇଥାନ୍ତି। ଆଳତି କର୍ପୂର ଆଖିରେ ଲଗାଯାଇଥାଏ କାହିଁକି ନା ଦୃଷ୍ଟିଶକ୍ତି ସମସ୍ୟା ଯାହାର ଥାଏ ସେ ସମସ୍ୟା ଦୂର ହୋଇଥାଏ। ବର୍ତ୍ତମାନ ଚାମର ସେବା ଆରମ୍ଭ କରିବେ। ହାତ ଧୋଇଲେ ହାତୁଆଣି ନେଇ ଚାମର ମହାପ୍ରଭୁଙ୍କୁ ଏ ବାୟୁ ସେବା ମାନେ ପବନ ଟିକେ କରିବେ, ଥଣ୍ଡା ଶୀତଳତା ପ୍ରଦାନ, ଶୀତଳ ସେବା ବୋଲି କହିବା। ପ୍ରଭୁ ଆସିଛନ୍ତି ଯାତ୍ରାରେ, ସମସ୍ତ ଉପଚାର ପରେ ପବନକୁ ଟିକେ ପବନ ଦେବା ପାଇଁ ବାୟୁ ସେବା ବୋଲି କୁହନ୍ତି। ଚାମର, ଚାମରି ଗାଈର ଇଏ ରୁମରେ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ। ସେ ଚାମର ସେବା ପରେ ପୁଣି ପୁନଶ୍ଚ ହାତୁଆଣି ଦେଖୁଛନ୍ତି। ହାତୁଆଣି ପରେ ପୁଣି ସଂସ୍କାର ଆଲଟକୁ, ଏଠି ଆଲଟକୁ ବି ସଂସ୍କାର। ତାପରେ ସ୍ୱତନ୍ତ୍ର ଭାବରେ ସେ ବିଞ୍ଚୁଛନ୍ତି, ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଉଛନ୍ତି। ବେନି ଭାଇ ରାମକୃଷ୍ଣଙ୍କୁ ପାଲିଙ୍କିରେ ଥିବା ଅବସ୍ଥାରେ ବିଞ୍ଚି ଦେଲା ପରେ ଏ ପବନ ଶୀତଳତା ପରେ ନୀତି ସମ୍ପାଦନ ହେଲା ରାମକୃଷ୍ଣଙ୍କର। ତତପରେ ସେ ଯିବେ କେଉଁ ସ୍ଥାନକୁ ନା ମଦନମୋହନ ଅଛନ୍ତି, ମଦନମୋହନ ଅଛନ୍ତି। ମାଧବ ଦୁର୍ଗାଙ୍କର ପରେ ବେନି ଭାଇ ରାମକୃଷ୍ଣ, ରାମକୃଷ୍ଣଙ୍କ ପରେ ମଦନମୋହନଙ୍କର ସେ ଦର୍ଶନ କରିବେ। ଏପଟେ ପତିତ ପାବନ ନାରାୟଣ ସୁବର୍ଣ୍ଣ ବେଶ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଇଏ ପତିତ ପାବନ ଦେବ। ପତିତ ପାବନ ଦେବଙ୍କର ଇଏ ସୁବର୍ଣ୍ଣ ବେଶ ବୋଲି କୁହାଯାଏ। ସୁନାବେଶ ହେଇଛନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ତାଙ୍କର ଦେଖୁଛନ୍ତି ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ସହିତ କୁହାଯାଏ ମହାପ୍ରଭୁ ପତିତ ପାବନଙ୍କର ସୁନାବେଶ। ପ୍ରଭୁ ଆଜି ରତ୍ନ ସିଂହାସନରେ ମଧ୍ୟ ସୁନାବେଶ, ତାଙ୍କର ସୁନାବେଶର ଦର୍ଶନ, ସୁନାବେଶକୁ ଆକର୍ଷଣୀୟ ବେଶକୁ ଦର୍ଶନ କରିବା ପାଇଁ ଆସିବା ଭିତରେ ଯେଉଁ ଭକ୍ତ ଭକ୍ତମାନେ ଆଜି ଆସିଛନ୍ତି, ସେ ସୁନାବେଶ ଦର୍ଶନ କରିବେ, ପ୍ରଭୁଙ୍କର ଦଶହରା ଲୀଳାକୁ ଦର୍ଶନ କରିବେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ। ଇଏ ମଦନ ମୋହନଙ୍କୁ ଦେଖୁଛନ୍ତି। ଇଏ ଯେଉଁ ଦେବନୀତି ସମ୍ପନ୍ନ ହେବ, ଇଏ ଯେଉଁ ବିମାନରେ ବସିଛନ୍ତି ମଦନ ମୋହନ, ପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ରୂପରେ। କାରଣ ଦାରୁ ବିଗ୍ରହ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ଛାଡ଼ିଦେଲେ ଆଉ ଯେଉଁ ଯେତେ ପ୍ରକାର ରହିଛି ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ, ବିଜେ ପ୍ରତିମାଙ୍କର ଆଗମନ ହୋଇଥାଏ। କେତେବେଳେ ମଦନ ମୋହନ ଆସିବେ, ଦୋଳଗୋବିନ୍ଦ ଆସିବେ, ରାମକୃଷ୍ଣ ଆସିବେ, ନୃସିଂହ ଆସିବେ, ଚକ୍ର ନାରାୟଣ ଆସିବେ, ରୌପ୍ୟ ଚକ୍ର ଆସିବେ, ସୁବର୍ଣ୍ଣ ଚକ୍ର ଆସିବେ, ଦାରୁ ଚକ୍ର ଆସିବେ, ସୁଦର୍ଶନ ଆସିବେ, ଏ ବିଭିନ୍ନ ପ୍ରକାର। ତେଣୁ ବିଜେ ପ୍ରତିମାଙ୍କର ଯାତ୍ରା ସବୁବେଳେ ବର୍ଷ ତମାମ ରହିଥାଏ। ଦୁଇ ଯାତ୍ରା ହେଉଛି ମହାପ୍ରଭୁ ନିଜେ ସ୍ୱଦେହରେ ଆସିଥାନ୍ତି। ଗୋଟିଏ ପ୍ରଥମ ଯାତ୍ରା ଆଦ୍ୟ ଯାତ୍ରା ବୋଲି କୁହାଯାଏ ସ୍ନାନ ଯାତ୍ରା, ଦ୍ୱିତୀୟଟି ତାଙ୍କର ହେଉଛି ରଥଯାତ୍ରା। ତା ବାଦ ସବୁକିଛି ଆଜ୍ଞା ପ୍ରଦାନ କରିବେ ଏବଂ ରଥରେ ସ୍ନାନରେ ଆଜ୍ଞା ପ୍ରଦାନ କରନ୍ତିନି। କର୍ପୂର ଦେଖୁଛନ୍ତି, କର୍ପୂର ଆଳତି, ଅକ୍ଷତ ବନ୍ଦାପନା। ଇଏ ସେଇ ଯେମିତି ପ୍ରତ୍ୟେକ ଦେବ ପ୍ରତିମାଙ୍କ ପାଖରେ ଯାହା ଯାହା ସବୁ ନୀତିକି ସେ ସମ୍ପାଦନ କଲେ, ବର୍ତ୍ତମାନ ସେଠି ବି ମଧ୍ୟ ମଦନମୋହନଙ୍କ ପାଖରେ ପ୍ରଥମେ ଆରମ୍ଭ କଲେ କର୍ପୂର ଆଳତି। କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା, ଅକ୍ଷତ ବନ୍ଦାପନା ପରେ ବତୀ ଆଳତି। ଯେଉଁ ବତୀ ଆଳତିକି ଦେଖୁଛନ୍ତି, ଘିଅ ସଳିତା ଦହି ସହିତ ଆମେ ଯେମିତି ଘରେ ଘିଅ ବତୀ ଆଳତି କହୁ, ବତୀ ଆଳତି କହୁ, ଏଠି ପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେ ଆଳତି ଅଗ୍ନି ସଂଯୋଗ ପରେ ସଂସ୍କାର କରିବା ପରେ ପୁନଶ୍ଚ ସିଏ ମଦନମୋହନଙ୍କ ସମ୍ମୁଖରେ ପଦାରବିନ୍ଦରେ ସମସ୍ତ ଶ୍ରୀଅଙ୍ଗକୁ ପ୍ରଭୁଙ୍କର ସେ ମୁଦିରସ୍ତ ସେବକ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି। ସେ ସେବା ଯେତେବେଳେ ସମ୍ପନ୍ନ କରୁଛନ୍ତି, ଆପଣ ନିଜେ ସମସ୍ତ ସେବାକୁ ସେ ଦର୍ଶନ କରୁଛନ୍ତି। ସେବାର ଦର୍ଶନ ସୌଭାଗ୍ୟରେ ଥିଲେ ମିଳୁଛି ଆଜି। ଆଜି ଯେତେବେଳେ ଏଡ଼େ ବଡ଼ ଦିନ ଦଶହରା ପର୍ବ ମହାପ୍ରଭୁଙ୍କର, ଏ ଦଶହରା ପର୍ବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମସ୍ତ ନୀତିକାନ୍ତିକୁ ଦର୍ଶନ କରୁଛେ, ଇଏ ହେଉଛି ଆମର ସୌଭାଗ୍ୟ। ତେଣୁ ଆମେ ଏପଟେ କିନ୍ତୁ ତାଙ୍କର ପ୍ରତିଦିନର ସେବା, ଇଏ ପର୍ବପର୍ବାଣୀ ଯାନିଯାତ୍ରା ସେବା, ଦଶହରା ଯାତ୍ରା ଇଏ, କିନ୍ତୁ ମହାପ୍ରଭୁଙ୍କର ପ୍ରତିଦିନ ସେବା ସେବକ ଚୁନରା ସେବକ ମଧ୍ୟ ଶ୍ରୀମନ୍ଦିର ଶ୍ରୀସଭାଗରେ ପହଞ୍ଚି ସାରିଛନ୍ତି, ତାଙ୍କର ସେବାକୁ ସେ ଆରମ୍ଭ କରିସାରିଛନ୍ତି। ଏପଟେ ଯାତ୍ରାର ସେବା, ଏପଟେ ପ୍ରତିଦିନର ସେବା। କାରଣ ନୀତି ହେଉଛି ସାମୟିକ ନୀତି ଅଛି, ଦୈନନ୍ଦିନ ନୀତି ଅଛି, ପାର୍ବଣ ନୀତି ଅଛି। ସବୁ ନୀତିକୁ ସମାନ ଭାବରେ ଆମେ ଦର୍ଶନ କରୁ। ଯାହାର ଯେତେବେଳେ ଯେଉଁ ସେବା ପଡ଼ିଲା ଆମେ ଦର୍ଶନ କରୁଛେ। ତେଣୁ ଆମେ ଯେଉଁ ସେବା କଥା କହୁଥିଲେ, ପ୍ରତ୍ୟେକ ସେବକଙ୍କର ଆପଣ ଦେଖୁଛନ୍ତି ଏଠି ସେ ଉପସ୍ଥିତ ଅଛନ୍ତି। ସେବା ସହିତ ଆମେ ତାଙ୍କର ଯେଉଁ ସେବା ଏକାକ ସେବକ ମୁଦିରସ୍ତ ଉପସ୍ଥିତ ଅଛନ୍ତି। କାରଣ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ରୂପେ ଇଏ ସେବକ, ତାଙ୍କର ମୁଦିରସ୍ତ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ଶ୍ରୀ ବିଗ୍ରହଙ୍କର ସେବା କରିଥାନ୍ତି। ଏପରିକି ଠାକୁରମାନଙ୍କର ସମସ୍ତ ରାଜନୀତି ସେବା ରତ୍ନ ସିଂହାସନ ଉପରେ ଠିଆ ହୋଇ ସମ୍ପାଦନ କରିଥାନ୍ତି। ଯେଉଁ ସେବକଙ୍କୁ ଆପଣ ଦେଖୁଛନ୍ତି, ଯଦି ଗଜପତି ମହାରାଜ ସେବା କ୍ଷେତ୍ରରେ ଅନୁପସ୍ଥିତ ରହିଲେ, ତାଙ୍କର ସମସ୍ତ ସେବା କାର୍ଯ୍ୟ ସିଂହାସନ ତଳେ ଠିଆ ହୋଇ କରିଥାନ୍ତି। ଏହା ବ୍ୟତୀତ ପ୍ରତ୍ୟେକ ରାଜନୀତିରେ ତିନି ଠାକୁରଙ୍କୁ ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବେଳେ ମୁଦିରସ୍ତ ଆସିଥାନ୍ତି। ବନ୍ଦାପନା, ମଙ୍ଗଳା ଅର୍ପଣ ଇଏ ବଡ଼ ବାଡ଼ରେ ନୀତି ସମ୍ପାଦନ କରିଥାନ୍ତି। ବଳଭଦ୍ରଙ୍କ ଠାରେ ନୀତି ସମ୍ପାଦନ। ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ସୁନା ଗୋସେଇଙ୍କ ସହ ସୁନା କୂଅରୁ ପ୍ରଥମ ଜଳଛେକ ଆଣିଥାନ୍ତି। ଯେଉଁ ମୁଦିରସ୍ତ ସେବକ ଦେଖୁଛନ୍ତି ଆଜି ତାଙ୍କର ବନ୍ଦାପନା ସବୁ କରୁଛନ୍ତି, ନୀତି କରୁଛନ୍ତି। ତେଣୁ ଯେତେବେଳେ ଦେଖିବେ ଚତୁର୍ଦ୍ଧା ବିଗ୍ରହଙ୍କର ବିଜେ ସମୟରେ, ମଙ୍ଗଳା ଅର୍ପଣ ସମୟରେ, ସ୍ନାନ ପୂର୍ଣ୍ଣିମା ବାହୁଡ଼ା ଯାତ୍ରାରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ଦେଇଥାନ୍ତି। ସ୍ୱତନ୍ତ୍ର ଇଏ ମୁଦିରସ୍ତ ସେବକ ତାଙ୍କର ସେବା ରହିଥାଏ। ତେଣୁ ଆମେ ଯେଉଁ ସେବାକୁ ଦର୍ଶନ କରୁଛେ, ସେବା ସେବକଙ୍କ ସମ୍ପର୍କରେ ମଧ୍ୟ ଜାଣୁଛେ। ପ୍ରତି ସେବାର ଗୁରୁତ୍ୱ, ପ୍ରତି ସେବକଙ୍କର ଗୁରୁତ୍ୱ ରହିଥାଏ। କାରଣ ପ୍ରତ୍ୟେକ ବର୍ଷ ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁ ନୀତିମାନ ଆମେ ଯାତ୍ରା ପର୍ବପର୍ବାଣୀରେ ଦେଖୁଛେ, ତାହା ଆମକୁ ଦେଖିବାକୁ ଆନନ୍ଦ ଦେଇଥାଏ। କାରଣ ଏଇ ସେବକ ଇଏ ହେଉଛନ୍ତି, କୁହାଯାଏ ମନ୍ଦିରର ପରମ୍ପରାରେ ଏକାଏକ ସେବକ। ଇଏ ହେଉଛନ୍ତି ମନ୍ଦିର ପରମ୍ପରାରେ ଏକାଏକ ସେବକ। ଦେଖିବେ ଭିତଚ ମହାପାତ୍ରଙ୍କର ସେବା ଏକାଏକ ସେବକ। ଯେତେବେଳେ ପୌଷ ପୂର୍ଣ୍ଣିମା ଆସିବ, ପୁଷ୍ୟାଭିଷେକ ନୀତିରେ ଦଣ୍ଡଛତ୍ର ସଂସ୍କାର କରି ଭିତଚ ମହାପାତ୍ରଙ୍କ ହସ୍ତକୁ ବଢ଼ାଇ ଦିଅନ୍ତି ମୁଦିରସ୍ତ ସେବକ। ଯେଉଁଦିନ ଠାକୁରଙ୍କ ପ୍ରସାଦ ଲାଗି ନୀତି ହୋଇଥାଏ, ସେଇଦିନ ଶ୍ରୀଛାମୁକୁ ମଣୋହି ଭୋଗ ଆସିବା ପରେ ଗଦି ଫେଟା ସଂସ୍କାର କରି ମହାପ୍ରଭୁଙ୍କୁ ବାଡ଼ରେ ଲାଗି କରନ୍ତି। ଠାକୁରମାନଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ବିଧିରେ ଗଜପତି ମହାରାଜଙ୍କର ତରଫରୁ ବ୍ରହ୍ମା ଆଚାର୍ଯ୍ୟ ବରଣ କରନ୍ତି। ତେଣୁ ଏହା ବ୍ୟତୀତ ଚନ୍ଦନ ଯାତ୍ରା ଦେଖିବେ, ଅକ୍ଷୟ ତୃତୀୟା ଦେଖିବେ, ହଳଦୀ ପାଣି ଦେଖିବେ, ଚାରିଟି ଜଳକ୍ରୀଡ଼ା ଉତ୍ସବରେ ଠାକୁରଙ୍କର ଫଗୁ ପିଚିକାରି ମୁଦିରସ୍ତ ସେବକ ତାଙ୍କର କରିଥାନ୍ତି। ତେଣୁ ପ୍ରତ୍ୟେକ ସେବାର ଆମେ କିଛି ନା କିଛି ଆମେ ସ୍ୱତନ୍ତ୍ରତା ଅନୁଭବ କରୁଛେ। ନାଇଁ, ମହାପ୍ରଭୁଙ୍କର ସେବାର ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ରତା ରହିଥାଏ। ପ୍ରତି ସେବକ, ଆମେ ଯେତେବେଳେ କହୁଛେ ଏ ସେବା ସମ୍ପର୍କରେ, ଶ୍ରୀମନ୍ଦିରର ସେବା ଖଟଣି ସ୍ୱତନ୍ତ୍ର ଭାବରେ ସେବା ରହିଥାଏ। ଅନନ୍ୟ ସେବକ ରହିଛନ୍ତି, ଶାଢ଼ୀବନ୍ଧା ସେବକ ରହିଛନ୍ତି। ପ୍ରଥମେ ଦେଖିବେ ଗଜପତି ମହାରାଜ ସେବା ପରମ୍ପରା, ରାଜଗୁରୁ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ଏକାଏକ ସେବକ, ଭିତରଛ ଏକାଏକ ସେବକ, ତଳୁଛ ଏକାଏକ ସେବକ, ମୁଦିରସ୍ତ ଏକାଏକ ସେବକ, ଦେଉଳ ପୁରୋହିତ ସେବା ଏକାଏକ ସେବକ। ତେଣୁ ଅନେକ ସେବା ମଧ୍ୟ ରହିଥାଏ। ତାହା ଆଜି ଆମେ ଯେତେ ପର୍ବପର୍ବାଣୀ ଆସିବ, ସେଇ ପର୍ବପର୍ବାଣୀ ମାନଙ୍କରେ ସମସ୍ତ ସେବକମାନଙ୍କୁ ଦେଖିଥାଉ, ସମସ୍ତ ସେବାର ଦର୍ଶନ ମଧ୍ୟ କରିଥାଉ। ବାହାରେ ଯେଉଁ ଆସିଥାନ୍ତି, ଯାତ୍ରା ହୁଏ, ମହାପ୍ରଭୁ ସବୁ ବାହାରକୁ ଆସିଲେ ତାଙ୍କର ବାହାରେ ମଧ୍ୟ ବାହ୍ୟ ନୀତି ହୋଇଥାଏ। ଗୋଟିଏ ଭିତର ନୀତି, ଗୋଟିଏ ବାହ୍ୟ। ଆଲଟ ପୁଣି ସଂସ୍କାର କରୁଛନ୍ତି। ସେ ଆଲଟ ସଂସ୍କାର କରି ଆଲଟ ଲାଗି ବୋଲି କୁହାଯାଏ। ପୁଷ୍ପ ଲାଗି, ଆଲଟ ଲାଗି, ବସ୍ତ୍ର ଲାଗି, ଚନ୍ଦନ ଲାଗି, ଜଳ ଲାଗି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଅର୍ପଣ ଶ୍ରୀମନ୍ଦିର ପରିଭାଷା ଲାଗି ବୋଲି କୁହାଯାଏ। ତେଣୁ ଲାଗି କରାଯାଏ। ଏଠି ଯାହା ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ, ପ୍ରପାନକ ଅର୍ପଣ, ସମର୍ପଣ, ଘଷା ଲାଗି, ଘଷା ଜଳ ଗୋଟିଏ ସ୍ୱତନ୍ତ୍ର ରହିଥାଏ, ଘଷା ଜଳ ଲାଗି ବୋଲି କୁହାଯାଏ। ତେଣୁ ଏଠି ଯାହା ସବୁ ଆପଣ ଦେଖୁଛନ୍ତି, ଇଏ ସବୁ ମହାପ୍ରଭୁଙ୍କର ଲୀଳା। ପୁନଶ୍ଚ ଆମେ ରାମକୃଷ୍ଣଙ୍କର ଦର୍ଶନ, ତାଙ୍କର ସମସ୍ତ ନୀତିକାନ୍ତି ଦେଖିବା ପରେ, ବାହ୍ୟ ନୀତି ଦେଖିବା ପରେ ଆମେ ଦେଖୁଛେ କ'ଣ, ତାଙ୍କୁ ଦର୍ଶନ କରୁଛେ। ସମସ୍ତ ଦର୍ଶନ ପରେ ପୁଣି ମହାପ୍ରଭୁ କହିଲେ, ଆସ, ମୋର ପ୍ରତିଦିନର ଦର୍ଶନ ତମେ ଯାହା କରୁଥିଲ, ଆଜି ସିନା ମୋର ବାହାର ଯାତ୍ରାର ଲୀଳା ଦର୍ଶନ କରୁଛ, କିନ୍ତୁ ପ୍ରତିଦିନ ତମେ ମୋ ଦର୍ଶନ କରିଥାଅ, ସେବାର ଦର୍ଶନ, ଧ୍ୱଜାବନ୍ଧା ସେବା, ତାହା ମଧ୍ୟ ମୁଁ ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ସେବକମାନଙ୍କୁ ଆଦେଶ ପ୍ରଦାନ କରିସାରିଛି। ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ଧନୁ ଏବଂ ତୀର ଦେଖନ୍ତୁ କିଭଳି ଭାବରେ ଧନୁ ତୀରକୁ ନେଇ ଏ ସେବା କ'ଣ, ଇଏ ଦଳବେହେରା ସେବା, ପାଇକ ସେବା ବୋଲି କୁହାଯାଏ। ଦେଖନ୍ତୁ ଗୋଟେ ସୁନ୍ଦର ମାଛଟିଏ, କାଠର ମାଛଟିଏ ଇଏ କାଠର ମାଛ, ଇଏ ଏକ ସ୍ୱତନ୍ତ୍ର ପରମ୍ପରା। ଦେଖନ୍ତୁ ଦଶହରା ପର୍ବରେ ସିଏ ବିଦ୍ଧ କରିବେ ଦଳବେହେରା ସେବକ। ବାସ୍, ଗୋଟେ କାଠର ମାଛ ନିର୍ମାଣ କରାଯାଇଛି ବା ପ୍ରସ୍ତୁତ କରାଯାଇଛି। ଇଏ ନୀତି ବଢ଼ିଲା। ଶିକାର ଯେଉଁ କୁହାଯାଏ, ଶିକାର ନୀତିରେ ଧନୁଶର ନୀତି ଆବଶ୍ୟକତା ପଡ଼ିଥାଏ। ଏଠି ଗୋଟେ ମାଛକୁ ସିଏ ଧନୁଶିର ବା ଧନୁ ତୀର ସହିତ ତାଙ୍କର ଦଳବେହେରା ସେବା, ତାଙ୍କର ସେବା ସମ୍ପନ୍ନ କରିବା ପରେ ସେ ତୀର ଧନୁକୁ ପ୍ରଣାମ କରୁଛନ୍ତି ସେବକଟାଙ୍କୁ ଆରମ୍ଭ କରି ସମସ୍ତ। ଏପଟେ ଆମେ ସମ୍ପୂର୍ଣ୍ଣ ଭାବରେ ଧ୍ୱଜାବନ୍ଧା ସେବାକୁ ପ୍ରବେଶ କରିଯାଇଛେ। ଧ୍ୱଜାବନ୍ଧା ସେବାର ସମ୍ପୂର୍ଣ୍ଣ ପ୍ରବେଶ ଆମେ କରୁଛେ। ଯେଉଁ ପ୍ରବେଶ ଭିତରେ ଥିଲେ, ଯାତ୍ରାର ପ୍ରବେଶ ଭିତରେ, ବର୍ତ୍ତମାନ ଯାତ୍ରା ପ୍ରବେଶଠୁ ବାହାରି ଆସି ଆପଣମାନେ ଆସିଛନ୍ତି କେଉଁଠିକି ନା ଆସିଗଲେଣି ଶ୍ରୀମନ୍ଦିରର, ଶ୍ରୀମନ୍ଦିର ଶ୍ରୀଦେଉଳର ବା ବଡ଼ ଦେଉଳର ଶୀର୍ଷ ଭାଗରେ ଅନୁଷ୍ଠିତ ହେଉଥିବା ସେବା ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବାକୁ ଆମେ ପ୍ରତିଦିନ ଆପଣ ଦର୍ଶନ